ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି, ପୁଣି ପ୍ରାତଃ ସମୟ ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ଆପଣ ଅପେକ୍ଷା କରୁଛନ୍ତି, ଆମେ ବି ଅପେକ୍ଷା କରୁଛୁ, ଭକ୍ତ ବି ଅପେକ୍ଷା କରୁଛନ୍ତି। କେବଳ ସମୟକୁ ଆମେ ଅପେକ୍ଷା କରୁଥିଲେ ସମସ୍ତେ, କାରଣ ସମୟ ନହେଲେ କିଛି ହେଇନଥାଏ। ସମୟ ହେଉଛି ବଳବାନ, ତେଣୁ ସମୟକୁ ନେଇ ଆମେ ଯିବାକୁ ହେବ। ସମୟ ଯେତେବେଳେ ଇସାରା ଦିଏ, ସମୟ ଯେତେବେଳେ ନିର୍ଦ୍ଦେଶ ଦିଏ, ସମୟାନୁବର୍ତ୍ତିତା ହିଁ ଆମେ କାର୍ଯ୍ୟ କରିଥାଉ। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନେକ ଭକ୍ତ ଯେତେବେଳେ ଆସିଛନ୍ତି ପବିତ୍ର କ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମନ ଭିତରେ ତାଙ୍କର ଅତୀତର ଅନୁଭବ ରହିଛି, ବର୍ତ୍ତମାନର ଅନୁଭବ ରହିଛି, ପ୍ରତି ମୁହୂର୍ତ୍ତର ଅନୁଭବ ସେ କେବଳ ଆପଣଙ୍କ ପାଇଁ ନେଇକି ଆସିଥାନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖକୁ। ଆପଣ ଅନୁଭୂତି ଶୁଣିବେ, ଖୁସି ହେବେ, ପ୍ରଭୁଙ୍କୁ ଅନୁଭବ କରିବେ। ଆରମ୍ଭ କରିବା, ବିଳମ୍ବ କରିବା ନାହିଁ। ପ୍ରଥମ ଭକ୍ତଙ୍କୁ ଆପଣଙ୍କ ନିକଟକୁ ସ୍ୱାଗତ କରିବି ଆଜିର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ପୁରା ହନୁମାନଙ୍କର ସିନ୍ଦୁର, ପ୍ରଭୁଙ୍କର ସିନ୍ଦୁର ସବୁ ଲାଗିଛି ନା? କ'ଣ ଆପଣଙ୍କର?
ସଞ୍ଜୟ କୁମାର ମହାପାତ୍ର। ସଞ୍ଜୟ କୁମାର ମହାପାତ୍ର। ମୁଁ ଭୁବନେଶ୍ୱର ପଳାଶୁଣ୍ଡୁ ଆସିଛି।
ଭୁବନେଶ୍ୱରରୁ ଯେତେବେଳେ ଆପଣ ଆସି ପୁରୀରେ ପହଞ୍ଚି ଗଲେଣି, ରାତ୍ରରୁ ଆସି ଅର୍ଦ୍ଧରାତ୍ରରୁ ବଡି ଭୋରୁ ଉଠିକି ଆସି?
ନାଇଁ, ମୁଁ କାଲି ରାତିରୁ ଆସିକି ଥିଲି, ଆଜି ଭୋରୁ ଆସିଲି ଦର୍ଶନ ପାଇଁ।
ଶ୍ରୀକ୍ଷେତ୍ରର ଗୋଟିଏ ରାତି ବିତେଇଲେ ହିଁ ମଜା ଆନନ୍ଦ ମିଳିଥାଏ।
ସେ ଏକ ନିଆରା ମଜା, ନିଆରା ଅନୁଭୂତି ତାର।
ଆପଣ ଯେବେ ବି ଆସନ୍ତି ପୁରୀକୁ, କ'ଣ ଶ୍ରୀକ୍ଷେତ୍ରକୁ ଦିନେ ଦି ଦିନ ନେଇକି ଆସନ୍ତି?
ନାଇଁ, ମୁଁ ସବୁବେଳେ ଭୁବନେଶ୍ୱରରୁ ଯେତେବେଳେ ବାହାରେ, ରାତି 9ଟାରେ ବାହାରେ। ମୁଁ ମନ୍ଦିରରୁ ରାତି 1, 1:30, 2ଟାରେ ବଡ଼ ସିଂହାର ବେଶ ଦେଖି ସାରିଲା ପରେ ମୁଁ ଫେରେ।
ମନ ଭିତର ଭାବନା ବଡ଼ ସିଂହାର ବେଶ ମହାପ୍ରଭୁଙ୍କର ଦେଖିବେ। ଏ ବଡ଼ ସିଂହାର ବେଶ କେତେ ଥର ଦେଖିଲେଣି? ଯେତେ ଥର ଆସିଛନ୍ତି ପ୍ରତ୍ୟେକ ଥର ବଡ଼ ସିଂହାର ବେଶ ଦେଖି?
ନାଇଁ, ମୋ ଜୀବନରେ ମୋ ବୋଉକୁ ମୁଁ ବହୁତ ଭଲ ପାଏ। ମୋ ବୋଉ ବାରମ୍ବାର କହିଲା, ମୋତେ ପୁରୀ ନେଇକି ଯାଉଛୁ, କିନ୍ତୁ ବଡ଼ ସିଂହାର ବେଶ ତୁ ମୋତେ ଦେଖେଇ ପାରୁନୁ। ମୋର ପୁରୀରେ ଅନେକ ସେବାୟତଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି। ମୁଁ ଥରେ ଫୋନ୍ କଲି, ସେ କହିଲେ, ଆପଣ ଯଦି ବଡ଼ ସିଂହାର ବେଶ ଦେଖିବେ ତାହେଲେ ଆପଣ ରାତି 9ଟା ପରେ ଆସନ୍ତୁ। ବଡ଼ ସିଂହାର ରାତି 11ଟା ହେଇପାରେ, 12ଟା ହେଇପାରେ, 1 ହେଇପାରେ, କିଛି କହିହେବନି। ତେଣୁକରି ଆମେ ସେଇ ଭାବେ ଟାଇମ୍ଟାକୁ ଫିକ୍ସ କଲୁ ଯେ ଲେଟ୍ ନାଇଟ୍ରେ ଆସିବୁ ଏବଂ ଲେଟ୍ ନାଇଟ୍ରେ ଫେରିବୁ।
ଲକ୍ଷ୍ୟ ଥାଏ ବଡ଼ ସିଂହାର ବେଶ।
ବଡ଼ ସିଂହାର ବେଶ।
ତେଣୁ ମାଙ୍କର କହିବା ଅନୁସାରେ ଟିକେ ବଡ଼ ସିଂହାର ମାଙ୍କୁ ଦର୍ଶନ କରେଇବେ ବୋଲି ମନ ଭିତରେ ଆଶା ସଂକଳ୍ପ ନେଲେ ଏବଂ ମାଙ୍କର ପ୍ରତି ଟିକେ କର୍ତ୍ତବ୍ୟ ରହିଛି ଆପଣଙ୍କର।
ସବୁବେଳ ପାଇଁ, ସବୁବେଳ ପାଇଁ କର୍ତ୍ତବ୍ୟ, ସବୁବେଳ ପାଇଁ, ବଞ୍ଚିଥିବା ପର୍ଯ୍ୟନ୍ତ।
ପ୍ରକୃତରେ ବାପା ମାଙ୍କର ସେବା ନିହାତି ଆବଶ୍ୟକ, କରିବା ଦରକାର।
ନିହାତି। ଆଜିକାଲି ଯୁଗରେ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଏଇ ବଡ଼ ଜଗା ଦାଣ୍ଡରେ ସମସ୍ତେ ଯେତିକି ଜଗାକୁ ଭଲ ପାଉଛନ୍ତି, ବାପା ମାଆକୁ ସେତିକି ଭଲ ପାଆନ୍ତୁ। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ତାଙ୍କୁ ଯଦି ସେବା ନଦେବେ, ପ୍ରଭୁଙ୍କୁ ସେବା କଲେ ସେମାନେ କିଛି ପାଇବେ ନାହିଁ, କିଛି ପାଇବେ ନାହିଁ। ବାପା ମାଆଙ୍କୁ ନିୟମିତ ଭାବେ ସେବା କରନ୍ତୁ।
ସୁନ୍ଦର ବାର୍ତ୍ତାଟିଏ ଆଜି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତିରେ ଆପଣ ପ୍ରଦାନ କରିଛନ୍ତି। ଏହା ମଧ୍ୟ ସମସ୍ତେ ଜାଣନ୍ତି, କରନ୍ତି। ଯେଉଁମାନେ ବାପା ମାଆଙ୍କର ସେବା କରିଛନ୍ତି, ସିଏ ବି ମଧ୍ୟ ତାଙ୍କର କ'ଣ ଲାଭ ହୋଇଛି ସିଏ ବୁଝିଛନ୍ତି। ଆପଣ ଯେମିତି ଦୃଢ଼ତାର ସହିତ କହୁଛନ୍ତି ବାପା ମାଆଙ୍କର ସେବା କରିବା ଦରକାର, ବାପା ମାଆଙ୍କର ସେବା କରି ଭଗବାନଙ୍କର ସେବା କଲେ ହିଁ ପୁଣ୍ୟତା ମିଳେ ଭଗବାନଙ୍କର। ଭଲ କଥାଟିଏ କହିଲେ। କିନ୍ତୁ ଆମର ଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଘରେ ଦେଖୁଥିବେ।
ଆଜ୍ଞା, ମୁଁ ରେଗୁଲାର ଦେଖେ। ମୋ ବାପା ମା ତ 365 ଦିନ ଦେଖନ୍ତି। ସକାଳୁ ଟିଭି ଲାଗିଲେ ଶ୍ରୀ ଜଗନ୍ନାଥ ଟିଭିରୁ ଆରମ୍ଭ ହେବ, ରାତିରେ ଶ୍ରୀ ଜଗନ୍ନାଥ ଟିଭିରେ ସରିବ।
ଆରମ୍ଭ ଜୟ ଜଗନ୍ନାଥ ଟିଭିରେ, ଶେଷ ମଧ୍ୟ ଜୟ ଜଗନ୍ନାଥ ଟିଭିରେ। ସୁନ୍ଦର କଥାଟିଏ। କ'ଣ କହିବେ ସେଇ ବାପା ମାଙ୍କ ପାଇଁ, ସେଇ ଭକ୍ତମାନଙ୍କ ପାଇଁ ଯେଉଁ ଅନୁଭବର ଦିନଟି ଆପଣଙ୍କର ଥିଲା, କ'ଣ ସେଇ ଦିନ ଘଟିଥିଲା?
ମୋର ପୁଅ 7 କ୍ଲାସରୁ 8 କ୍ଲାସକୁ ଯାଉଥାଏ। ହଠାତ୍ ତାର ଦେହ ସିରିୟସ୍ ହେଲା ଏବଂ ସେ ମେଡ଼ିକାଲ ଆଡ଼ମିଟ୍ ହେଲା। ଆଡ଼ମିଟ୍ରେ ବହୁତ ସିରିୟସ୍ ହେଇଗଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ, ମୁଁ ପ୍ରତ୍ୟେକ ମାସରେ 3 ଥର, 4 ଥର, 5 ଥର ପୁରୀ ଆସେ। ମୁଁ ସେଇଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୋ ପୁଅଟି କେମିତି ଜଲ୍ଦି ଭଲ କରନ୍ତୁ। ଯାହା ହଉ ପ୍ରଭୁ, ମୁଁ ଯେତେବେଳେ ଯାହା ଡାକିଛି, ମୁଁ ଆଜି ପର୍ଯ୍ୟନ୍ତ, ମୋତେ 44 ବର୍ଷ ହେଇଗଲା, ମୁଁ ଯେତେବେଳେ ଯାହା ଡାକିଛି ମୋତେ ପ୍ରଭୁ ସବୁ ଦେଇଛନ୍ତି ଏବଂ ମୋ ପୁଅକୁ ଭଲ କଲେ। ମୁଁ ଆସିଲି, 22 ପାହାଚରେ ପୁଅକୁ ଗଡ଼େଇଲି, ଏଠି ପୂଜା କଲି, ଠାକୁରଙ୍କ ଆଶୀର୍ବାଦ ନେଲି ଏବଂ ଗଲି।
ପୁଅର ଅନୁଭୂତିରୁ ଆପଣଙ୍କର ବିଶ୍ୱାସ ଦୃଢ଼ ହେଇଗଲା। ସେଇ ଦିନଠୁ ଆପଣ ଭଗବାନଙ୍କୁ ଛାଡ଼ି ନାହାନ୍ତି, ବାପା ମାଙ୍କର ସେବାକୁ ଛାଡ଼ି ନାହାନ୍ତି, ଭଗବାନଙ୍କର ଦର୍ଶନକୁ ଛାଡ଼ି ନାହାନ୍ତି, ପୁଅ ପ୍ରତି କର୍ତ୍ତବ୍ୟ ବି ମଧ୍ୟ ଛାଡ଼ି ନାହାନ୍ତି। 22 ପାହାଚରେ ଗଢ଼େଇଲେ ପୁଅକୁ, ମାନେ ଖୁସିରେ ଯେ ମହାପ୍ରଭୁ ଭଲ କରିଦେଇଛନ୍ତି।
ମୁଁ ଯାଚିଥିଲି ଆଜ୍ଞା, 22 ପାହାଚରେ ପୁଅକୁ ଗଢ଼େଇବି ବୋଲି। ମୁଁ ଠାକୁରଙ୍କ ପାଖରେ ମନସ୍କାମନା କରିଥିଲି, ମୋ ପୁଅକୁ ନେଇ ମୁଁ 22 ପାହାଚରେ ଗଢ଼େଇକି ଆସିବି।
ପ୍ରକୃତରେ ଏଇ ଯେଉଁ ଭାବନା, ଏଇ ଯେଉଁ ବିଶ୍ୱାସ, 22 ପାବଛରେ କୁହନ୍ତୁ, ବଡ଼ ଦାଣ୍ଡର ଧୂଳିରେ କୁହନ୍ତୁ, ପ୍ରତିଟି କଳ୍ପବଟରେ ଗୋଡ଼ି ବାନ୍ଧିବା କୁହନ୍ତୁ, ପ୍ରତ୍ୟେକ ମନରେ ଏ ବିଶ୍ୱାସକୁ ବାନ୍ଧି ରଖିଥାନ୍ତି।
ଇଏ ଆଜ୍ଞା ନିଆରା ଠାକୁର, ଇଏ ଭାବର ଠାକୁର। ଆପଣ ପୁରୀ କୌଣସି ଲୋକ ଯେଉଁ କୁହନ୍ତି ଯେ ମୁଁ ଯାଇପାରୁନାହିଁ, ସିଏ ନିଜେ ନ ଡାକିଲେ ଆପଣ ଆସିପାରିବେନି। ସିଏ ଆଜ୍ଞା ଭାବର ଠାକୁର। ଆମେ ଭୁବନେଶ୍ୱରରେ ଘରେ ବସିଥିବୁ, ରାତି 9ଟା, ହଠାତ୍ ଡକରା ଆସିବ, ଆମେ ଆସିବୁ, ଦର୍ଶନ କରିକି ଆଜ୍ଞା ଯାଇଛୁ। ତେଣୁକରି ସିଏ ବିଶ୍ୱ ନିୟନ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ତେଣୁକରି ତା ପାଖରେ ସିଏ ଦିନ ରାତି କରିବା ଲୋକ, ତା ପାଖରେ ଆମ ନିମିତ୍ତ ମାତ୍ର।
ସେଇ ନିମିତ୍ତ ମାତ୍ର ଭାବ ଯେଉଁମାନେ ରଖିଥାନ୍ତି, ସିଏ ସୀମିତରେ ନଥାନ୍ତି, ଅସୀମିତ କରିଦିଅନ୍ତି ମହାପ୍ରଭୁ ତାଙ୍କୁ। ଅନୁଭୂତି, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଆପଣଙ୍କୁ ଗୋଟିଏ ପୂଜା ବ୍ରତ ପର୍ବପର୍ବାଣୀର ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ପୂଜା ବ୍ରତ ନିହାତି ଆମର କରିବା ଆବଶ୍ୟକ, କରୁଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଆସି ପହଞ୍ଚିଯିବା, ପ୍ରଭୁ ହିଁ ସବୁ ବତେଇ ଦିଅନ୍ତି, ପ୍ରଭୁ ହିଁ ସବୁ କୁହାଇ ଦିଅନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଉତ୍କଣ୍ଠା ରହିଛି ଆପଣଙ୍କ ପାଇଁ, ଅନୁଭୂତି କହିବେ, ଅନୁଭବ କରିଥିବା ଦିନକୁ ମନେ ପକେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ସାର୍, ଆପଣଙ୍କ ଟିକେ କୁହନ୍ତୁ।
ମୋର ନାଁ ହେଲା ଅକ୍ଷୟ କୁମାର ରଥ ଆଉ ବାସସ୍ଥାନ ହେଲା ବୀର ହରେକୃଷ୍ଣପୁର ବ୍ରାହ୍ମଣ ଶାସନ, ଷୋଳ ଶାସନ ମୁଖ୍ୟ ଶାସନ ମୁକ୍ତି।
ବୀର ହରେକୃଷ୍ଣପୁର ଆପଣଙ୍କର ଘର। ଶ୍ରୀକ୍ଷେତ୍ରର ଅନତି ଦୂରରେ ବୀର ହରେକୃଷ୍ଣପୁର, 16 ଶାସନରେ ତିନି ବିହନ ଯେଉଁ କଥାରେ ରହିଛି। ହଉ, ବ୍ରାହ୍ମଣ ଶାସନରୁ ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଭକ୍ତି ଅତୁଟ ରହିଥିବ ନିଶ୍ଚିତ ଭାବରେ। ତେଣୁ ଅନୁଭୂତିଟି କେଉଁ ଦିନ ରହିଗଲା ଆପଣଙ୍କର, ସେ କଥାକୁ ଭକ୍ତମାନଙ୍କୁ କହିବା ପାଇଁ ଆପଣଙ୍କର ଏତେ ବ୍ୟାକୁଳତା ଆସିଲା?
ଆଜ୍ଞା, ମୁଁ ଯେତେବେଳେ ପିଲା ଥିଲି, ଚାକିରି କରିବା ପାଇଁ ମୋର ବହୁତ ସରକାରୀ ଚାକିରି ପାଇଁ ବହୁତ ଇଚ୍ଛା ଥିଲା। ଆଉ ଗୋଟିଏ ମାତ୍ର ସାଧନ ଥିଲା କି ମିଲିଟାରୀ ଚାକିରି, ବାକି ତ ଅନ୍ୟ ଚାକିରି ମିଳିବା ବଡ଼ କଷ୍ଟ ଥିଲା। ପ୍ରଭୁଙ୍କୁ ସବୁବେଳେ ମୁଁ ଡାକେ, ମହାପ୍ରଭୁ ଜଗନ୍ନାଥ ମୋର ଇଚ୍ଛା ପୂର୍ଣ୍ଣ କଲେ ଆଉ ମୋତେ ମିଲିଟାରୀ ଚାକିରିରେ ତୁରନ୍ତ ମିଳିଗଲା। ଆଉ ସମ୍ପୂର୍ଣ୍ଣ ଚାକିରି କରିକିରି ମୁଁ ରିଟାୟାର୍ଡ଼ ହେଲି। ରିଟାୟାର୍ଡ଼ ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ଭିକ୍ଷା ମାଗିଲି କି ପ୍ରଭୁ, ମୋତେ ଘରଟିଏ କରିଦିଅ ଆଉ ମୋ ପିଲାଙ୍କୁ କେମିତି ଭଲରେ ମଣିଷ କରିଦିଅ।
ପ୍ରଭୁଙ୍କୁ ସବୁବେଳେ ମାଗି ଆସିଲେ, ଚାକିରି ମାଗିଲେ, ଘର ମାଗିଲେ, ସଂସାର ମାଗିଲେ, ସବୁ କିଛି ମାଗିଛନ୍ତି। ପ୍ରଭୁଙ୍କୁ କେବେ ନ ମାଗିବା ପାଇଁ ଆସିଛନ୍ତି?
ମୁଁ ବର୍ତ୍ତମାନ ତ ମୋର ଯାହା ମାଗିଥିଲି ମୋର ସମ୍ପୂର୍ଣ୍ଣ ଭଗବାନ ପୁରା କରିଦେଇଛନ୍ତି। ଦୁଇ ପିଲାଙ୍କୁ ବି ଫରେନ୍ରେ ପଠେଇଦେଲେ। ଆଜି ମୋର ପୁଅର ବାନ ଚଢ଼େଇବାର ଇଚ୍ଛା ଥିଲା, ସେଇଥିପାଇଁ ମୁଁ ଆଜି
ନିଶ୍ଚିତ ଭାବରେ ପିଲାମାନଙ୍କର ସଫଳତା ପ୍ରଭୁଙ୍କୁ ଆପଣ ଜଣେଇଥିଲେ, ତେଣୁ ପିଲାମାନେ ସଫଳତା ପାଇଛନ୍ତି। ସେଇ ମାନସିକତା ପତାକା ବାନ୍ଧିବେ ଏ ଭାବନା ନେଇକି ଆସିଛନ୍ତି, ଭଲ କଥା। କିନ୍ତୁ ଆପଣ ଯେତିକି ଦିନ ଅତିକ୍ରମ ଦେଶ ସେବା ମିଲିଟାରୀରେ ଥିଲେ, ଦେଶ ସେବା କରୁଥିଲେ, ଡିଫେନ୍ସରେ ସର୍ଭିସ କରିଥିଲେ, ଏଠୁ ଛାଡ଼ି, ଜଗନ୍ନାଥଙ୍କୁ ଛାଡ଼ି, ଜଗନ୍ନାଥଙ୍କ କ୍ଷେତ୍ରକୁ ଛାଡ଼ି ଦେଶ ମାତୃକା ସେବା କରିବା ଭିତରେ ଏମିତି କୌଣସି ଦିନ ଏମିତି ନାହିଁ ଅନୁଭବ କରିବାକୁ, କେମିତି ପରିସ୍ଥିତି ବିପଦ ସଂକୁଳ ଅବସ୍ଥା କି ବିପଦପୂର୍ଣ୍ଣ ଅବସ୍ଥା, ସେଠି ମହାପ୍ରଭୁ ଉଦ୍ଧାର କରି ସେ ଦିନ ଗୋଟେ କହିଲେ?
ମହାପ୍ରଭୁ ଉଦ୍ଧାର କରିଛନ୍ତି ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଆର୍ମିରେ ସର୍ଭିସ କରୁଥିଲି, ଆଣ୍ଡାମାନ ନିକୋବର ଆମର ଟ୍ରେନିଂ ଥିଲା, ଭେହିକଲ୍ ଟ୍ରେନିଂ। ସମୁଦ୍ର ଭିତରେ ଗାଡ଼ି ବୁଡ଼େଇକିରି ଚଲେଇବାକୁ ପଡ଼େ। ଯେତେବେଳେ ଆମେ ଗାଡ଼ି ପାଣି ଭିତରେ ବୁଡ଼େଇକିରି ଚଲେଇଲୁ, ସାଇଲେନ୍ସର ଉପର କରାଯାଇଥାଏ, ଗାଡ଼ି ଗଲାବେଳେ ଅଧା ରାସ୍ତାରେ ସେ ଗାଡ଼ି ଜୋରେ ବାଲିରେ ଫସିଗଲା, ଆଉ ବାହାରି ପାରିଲାନି। ତାପରେ ଆମେ ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ବାହାରକୁ ଆସିଲୁ। ଭଗବାନଙ୍କୁ ସେତିକିବେଳେ ସ୍ମରଣ କଲି, ହେ ମହାପ୍ରଭୁ, କେମିତି ଆମକୁ ବଞ୍ଚେଇ ଦିଅ ଆଉ ଗାଡ଼ିକୁ କେମିତି ଉଦ୍ଧାର କର। ମହାପ୍ରଭୁ ଗାଡ଼ିକି ତ ଉଦ୍ଧାର ହେଇପାରିଲାନି, ଗାଡ଼ି ତ ଭାଙ୍ଗିକିରି ଚୁରଚାର ହେଇଗଲା, 2 ଦିନ ଭିତରେ ପାଣିରେ ଭାସିଗଲା। କିନ୍ତୁ ମହାପ୍ରଭୁ ଆମକୁ ବଞ୍ଚେଇ ଦେଲେ, ସେଇଟା ମୋର ବଡ଼ ବଡ଼ ସୌଭାଗ୍ୟ। ମହାପ୍ରଭୁ ଏତିକି ମୋତେ କରୁଣା କରିଛନ୍ତି। ଆଜି ତାଙ୍କର ଆଶୀର୍ବାଦରୁ ଆଜି ବଞ୍ଚିକିରି ମୁଁ ରିଟାୟାର୍ଡ଼ ହେଇକିରି ଆଜି ଏଠି ସୁଖରେ ଅଛି।
ଗୋଟେ ଦିନର ଘଟଣା ଯେଉଁ ଆପଣ କହୁଛନ୍ତି, ପାଣି ଭିତରେ ଆପଣ ଯିବାକୁ ପଡ଼ିଥାଏ, ହଠାତ୍ ଏ ବିପଦ ସାଙ୍ଗେ ସାଙ୍ଗେ ହେଲା, ଗାଡ଼ି ରହିଗଲା, ସେ କ'ଣ ଜାହାଜ?
ସମୁଦ୍ର ପାଣି ଭିତରେ ଆମକୁ ବୋଟିଂ କରିବାକୁ ପଡ଼େ, ମାନେ ଭେହିକଲ୍ ବୁଡ଼େଇକିରି ଗାଡ଼ି ଚଲେଇବାକୁ ପଡ଼େ। ସେଇଟା ପ୍ରାକ୍ଟିସ୍ ଟ୍ରେନିଂ ହୁଏ। ସେତେବେଳେ ସମୁଦ୍ର ପାଣି କୂଳକୁ ବେଶୀ ପଳେଇ ଆସିଲା, ଯାହାଫଳରେ ଆମର ଯେଉଁ ରିକଭରି ଭ୍ୟାନ୍ ତାର ବ୍ଲେଡ୍ ସେ ବାଲିରେ ପଶିଗଲା। ଆଉ ଗୋଟିଏ ଗିୟରରେ ଗାଡ଼ି ନେବାକୁ ପଡ଼େ, ସେତେବେଳେ ଆଉ ଗିୟର କାମ କଲାନି, ତାପରେ ଗାଡ଼ି ଅଫ୍ ହେଇଗଲା। ସେତେବେଳେ ଆମେ ଆଉ କିଛି କରିପାରିଲୁନି, ପାଣି ପୁରା ଉପରେ ଚଢ଼ିଗଲା। ଆମେ ଲାଇଫ୍ ଜ୍ୟାକେଟ୍ ତ ପିନ୍ଧିଥିଲୁ, ଅଟୋମେଟିକ୍ ବାହାରକୁ ବାହାରିଗଲୁ ଆଉ ନିଜକୁ ବଞ୍ଚେଇବା ପାଇଁ ସେତେବେଳେ ଭଗବାନଙ୍କୁ ହେଇଗଲୁ ଜଗନ୍ନାଥ।
କେବଳ ଜଗନ୍ନାଥଙ୍କ ପାଇଁ ଆପଣ ଜୀବନ ସୁରକ୍ଷା ରହିଛି, ବଞ୍ଚି ଯାଇଛନ୍ତି। ପୁଣି ଚାକିରି କାଳ ଶେଷ କରି ପୁଣି ପୁରୀରେ ପ୍ରଭୁଙ୍କର ଦର୍ଶନ ପାଇଁ ପ୍ରଭୁ ସେ ଅନୁମତି ଦେଇ ଦେଇଛନ୍ତି।
ହଁ, ସେଇ ତାଙ୍କର ସେଇ ଅନୁଭୂତି, ସେଇ ଆଶୀର୍ବାଦ ଯୋଗୁଁ ଆଜି ମୁଁ ସବୁ ବର୍ଷ ଆସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମୁଁ ଗୁଜୁରାଟରେ ବର୍ତ୍ତମାନ ସେଟଲ୍ ଅଛି, ଘର ମୋର ଗୁଜୁରାଟରେ କରିଦେଇଛି। ଆଉ ପ୍ରତିବର୍ଷ ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଗାଁକୁ ବୁଲିବା ପାଇଁ।
ପ୍ରକୃତରେ ଗୁଜୁରାଟରେ ରୁହନ୍ତୁ, ସାରା ଭାରତ ବର୍ଷରେ ଯେଉଁଠି ରୁହନ୍ତୁ, କାଳିଆ କ୍ଷେତ୍ରକୁ ଆସିବାକୁ ମନ ନିଶ୍ଚିତ ଭାବରେ ଚାହୁଁ।
ସବୁବେଳେ ସବୁଦିନ ଇଚ୍ଛା ହୁଏ। ଆଉ ସେ ମହାପ୍ରସାଦ ଟିକେ ଟିଭିରେ ଦେଖିଲେ, ସେ ମୋବାଇଲରେ ଦେଖିଲେ ମନ ହୁଏ ଏଇଠି ମୁଁ ମୋତେ ବସିକିରି ଭୋଜନ କରିଦିଅନ୍ତି। ଆଉ ବର୍ଷ ବର୍ଷ ଇନ୍ତଜାର କଲା ପରେ ଆସିକିରି ଭଗବାନଙ୍କୁ ଦର୍ଶନ କରେ ଆଉ ମହାପ୍ରସାଦ।
ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଆପଣଙ୍କର ଏଇ ଟିଭି ସବୁବେଳେ ଦେଖେ।
ନାଇଁ, ଆପଣଙ୍କର ଏ ଟିଭି ମାନେ ଟିଭି ନାଁ କହିଲେ?
ଜୟ ଜଗନ୍ନାଥ ଟିଭି ଆଜ୍ଞା।
ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆପଣଙ୍କୁ, ଟିଭି ନାଁ ଟିକେ ମନେ ରଖିଛନ୍ତି। କେମିତି ନ ମନ ରଖିବେ, ଜଗନ୍ନାଥଙ୍କୁ କିଏ ଛାଡ଼ିବ?
ବିଲକୁଲ, ମୋର ତ ଏକୁ ଦେଖିଲେ ମୋ ଭାରି ମନ ଖୁସି ହୁଏ, ସବୁଦିନ ମୁଁ ଦେଖେ ଏଇଟା।
ଯେତେବେଳେ ଗୁଜୁରାଟରେ ଆପଣ ରହିକି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖନ୍ତି, ସିଂହଦ୍ୱାର ଦେଖନ୍ତି, ଅନୁଭବ କରନ୍ତି ଆପଣ କୋଉଠି ଅଛନ୍ତି ବୋଲି?
ମୁଁ ସବୁବେଳେ ଭାବେ ଭଲ ଦୂରରେ ଅଛି, ଘରେ ମୋର ଜଗନ୍ନାଥଙ୍କର ପ୍ରତିମା ରଖିଛି, ଫଟୋ ରଖିଛି, ତାଙ୍କୁ ଭଲ ଭାବରେ ପୂଜା କରେ, ଶ୍ରଦ୍ଧା ନିଷ୍ଠାର ସହିତ ମୁଁ ପୂଜା କରେ। ଆଉ ମୋତେ ଲାଗେ କି ସତେ ଯେମିତି ମୁଁ ଶ୍ରୀକ୍ଷେତ୍ରରେ ଅଛି, ସତେ ଯେମିତି।
ଶ୍ରଦ୍ଧା ଥିଲେ ହିଁ ଶ୍ରୀକ୍ଷେତ୍ରରେ ଲାଗିବ ରହିଲା ଭଳି। ହଉ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦବୁ। ପୂଜା, ବ୍ରତ, ପର୍ବପର୍ବାଣୀ ଆମର ଯାହା ସବୁ ରହିଛି ପାଳନ କରିବା ପାଇଁ ଲେଖା ରହିଛି, ମନେ ପକେଇବେ, ପ୍ରଭୁଙ୍କୁ ମନେ ପକେଇବେ, ଚ୍ୟାନେଲକୁ ମନେ ପକେଇବେ, ଭକ୍ତିକୁ ତ ରଖିଛନ୍ତି ପାଖରେ, ଆଉ କ'ଣ କହିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଅନେକ ଭକ୍ତ ତାଙ୍କର ଅନେକ ଭାବନାକୁ ନେଇ ଆସିଥାନ୍ତି, ଆଉ ଜଣେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ବିଳମ୍ବ କରିବା ନେଇ, ସ୍ୱାଗତ କରିବା ସେଇ ଭକ୍ତଙ୍କୁ ତାଙ୍କର। ଜୟ ଜଗନ୍ନାଥ ଟିଭିର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରୁ, ଭକ୍ତଙ୍କ ସହିତ ଆପଣଙ୍କର ସମ୍ପର୍କ, ଭକ୍ତିର ସମ୍ପର୍କ। ଜୟ ଜଗନ୍ନାଥ। କ'ଣ ସାର୍ ଆପଣଙ୍କ ନାଁ?
ମୋ ନାଁ ଅଜିତ କୁମାର ସ୍ୱାଇଁ, କଟକରୁ ଆସିଛି।
କଟକରୁ। ଆପଣ ଟିକେ ଉଦାସୀନ ମନ କାହିଁକି ଆପଣଙ୍କର?
ଉଦାସୀନ ନୁହଁ, ସେ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବା, ଇଚ୍ଛାମୟ ପ୍ରଭୁ ହରି ଇଚ୍ଛାରେ ଚଳନ୍ତି ଏ ମର୍ତ୍ତ୍ୟ ପୁରୀ। ତେଣୁକରି ତାଙ୍କ ପାଖରେ ମଣିଷ ସବୁବେଳେ ସମର୍ପିତ ଥାଏ। ଆଉ ସେ ଭାବ ଯେତେବେଳେ ଲାଗିଯାଏ, ସେତେବେଳେ ମଣିଷର ମନ ଉତ୍ଫୁଲ୍ଲିତ ହୋଇ ତା ଭିତରେ ଉଦାସୀନତା ଆସେ। କେମିତି ବ୍ୟଗ୍ର ଥାଏ, ଆବେଗ ଥାଏ, ତାଙ୍କୁ କେମିତି ଦର୍ଶନ କରିବା।
ଆହା, ଦର୍ଶନର ଭାବ ପାଇଁ ହିଁ ଆପଣ ଗୋଟିଏ ଲକ୍ଷ୍ୟ ଏକାଗ୍ରତା ପ୍ରଭୁଙ୍କ ପାଖରେ ରହିଛି, ସଂସାର ମୋହମାୟା ସବୁ ତୁଟି ଯାଇଛି। ନିଶ୍ଚିତ ଭାବରେ ଏ ଭାବରେ ରହିଲେ ହିଁ ପ୍ରଭୁଙ୍କୁ ଆମେ କୃପା ପାଇବା, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା। ଆପଣ ଭାବ କଥା କହିଲା ଖୁଣୁ ସେଇ ଭାବର କଥାକୁ ଆସିବାକୁ ପଡ଼ିବ। ଯେତେବେଳେ ଏତେ ବଡ଼ ଦିନରେ ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଆଗରୁ ଅନେକ ଦର୍ଶନ କରିଛନ୍ତି, କିନ୍ତୁ ଭକ୍ତମାନଙ୍କର ଏଇ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆସିଛନ୍ତି, ଇଚ୍ଛା ଅଛି ଆପଣଙ୍କର ଅନୁଭୂତି ଟିକେ କହିବା ପାଇଁ। ସେଇ ଦିନଟି କ'ଣ ଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ମୁଁ ଛୋଟ ପିଲା ହେଇଥିଲି, କଲେଜରେ ପଢ଼ୁଥିଲି। ତା ଆଗରୁ ବହୁତ ଥର ବାପା ମାଆଙ୍କ ସହିତ ଆସିଛୁ। ସେଥର ଭାରି ଇଚ୍ଛା ଥିଲା ଜଗନ୍ନାଥଙ୍କ ପାଖକୁ ଆସିବୁ। ବହୁତ ଇଚ୍ଛାରେ ବାହାରିବୁ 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 ବାହାରିବୁ, ଆସିପାରିନଥିଲୁ। ସୁନାବେଶ ଥାଏ, ଆମେ ଆସିଥାଉ ଚାରିଜଣ ସାଙ୍ଗ। ଆମେ ଆସି ଯେତେବେଳେ ସୁନାବେଶ ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିଛୁ, ସେତିକି ବେଳେ ଆମ ପାଖରେ ଯାହା ପଇସା ଥିଲା ହଜିଯାଇଛି ଏବଂ ଆମେ ବହୁତ ଦୁଃଖ କଷ୍ଟରେ ଠାକୁରଙ୍କୁ ଅନେଇ ଚିନ୍ତା କରୁଛୁ କ'ଣ ଖାଇବୁ, କେମିତି ଘରକୁ ଯିବୁ। ଯେଉଁ ଗୋଟେ କଳା ହେଇ ଲୋକଟି ଆସିଲେ, ଆମକୁ ସେ ସାହାଯ୍ୟ କରିଥିଲା ଏବଂ ଆମେ ଖାଇଥିଲୁ, ଘରକୁ ଯାଇଥିଲୁ। ଏଇଟା ହେଉଛି ଗୋଟେ ଅନୁଭୂତି। ଏବଂ ମୋ ଶରୀର ବହୁତ ଖରାପ ଥାଏ, ମୁଁ ଘରେ ଶୋଇଥାଏ, ଜଗନ୍ନାଥ ଆସିଛନ୍ତି ଏବଂ ସ୍ୱପ୍ନରେ ତୁଳସୀଟେ ଦେଇଛନ୍ତି, ମୁଁ ପାଇଛି, ମୋ ଦେହ ଭଲ ହେଇଯାଇଛି। ତେଣୁକରି ସବୁବେଳେ ସିଏ ଭାବର ଠାକୁର। ଯାହା ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତ କହନ୍ତି, ମନ୍ଦଇ ଶ୍ରୀ ଶଙ୍ଖନାଭି ଗୋଲଖ ପାଟଣା, ମହୋଦଧି ବେଢ଼ି ଅଛି କଳ୍ପବଟ ସୀମା, ଚାରିପାଶେ ଚାରିବଟ ମଧ୍ୟରେ ତ୍ରିକୁଟ, ଅବିନାଶୀ ବ୍ରହ୍ମତହିଁ କୈବଲ୍ୟର ଆଟ, ବ୍ରହ୍ମା ବିଷ୍ଣୁ ଶିବ ଘେନି ବିମଳା ମଙ୍ଗଳା, ଯେଉଁଠାରେ ଭେଟ ଦଶ ଦିଗପାଳ ମେଳା। ଯାହାଙ୍କୁ ପ୍ରତିଦିନ ଦେବତାମାନେ ଦର୍ଶନ କରିବାକୁ ଆସନ୍ତି, ଯାହାଙ୍କ ପାଖରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ନିମିତ୍ତ ମାତ୍ର, ଆମେ ସେଇ ନିମିତ୍ତ ମାତ୍ର ରେଣୁଟିଏ ହୋଇ ସବୁବେଳେ ଜଗନ୍ନାଥଙ୍କୁ ଡାକୁ, ହେ ଜଗନ୍ନାଥ, ଆପଣଙ୍କ ଡୋରି ଲାଗୁ ଆଉ ଆମେ ଆପଣଙ୍କର ସେଇ ପବିତ୍ର ସିଂହ ଦୁଆରରେ ଆପଣଙ୍କୁ ମନ୍ଦିର ଭିତରକୁ ଯାଇ ଆପଣଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରୁ। ଏହା ହିଁ ଆବେଗ, ଏହା ହିଁ ଜଗନ୍ନାଥଙ୍କ ଭଲ ପାଇବା। କାରଣ ସକଳ ଘଟେ ଅଛ ପୁରୀ, ଏଣୁ ତୁମ କ୍ଷେତ୍ର ନାମ ଅଟେ ପୁରୀ। ତେଣୁକରି ତାଙ୍କର ଡାକରା ଆସିଛି। 4 ଦିନ ଲାଗିଲା ଆମକୁ ଆସିବା ପାଇଁ ଆଜ୍ଞା। ପ୍ରଥମ ଦିନ ବାହାରିଛୁ, ନ୍ୟୁଜ୍ ଆସିଲା, ପଳେଇଲୁ। ଦ୍ୱିତୀୟ ଦିନ ଡାକିଛୁ, ଆସିପାରିନୁ। ତୃତୀୟ ଦିନ ଯାଇଛି, କାଲି ଚତୁର୍ଥ ଦିନ ରାତିରେ ପହଞ୍ଚିଲୁ, ଦର୍ଶନ କଲୁ। ପୁଣି ଆଜି ସକାଳୁ ଦର୍ଶନ କରି ଘରକୁ ଯିବୁ। ପୁଣି କଟକରେ ପହଞ୍ଚିଲା ପରେ ମାୟା ଆମକୁ ଗ୍ରାସ କରିବ, ପୁଣି ମାୟା ଭିତରେ ଆମେ ବିଭୋର ହେଇ ବୁଲିବା।
ଯାହା ହଉ, ମାୟା କ'ଣ, ପ୍ରଭୁଙ୍କର ଭାବ କ'ଣ, ସବୁ ଅନୁଭବ କରିଛନ୍ତି, ସଂସାରକୁ ଚିହ୍ନିଛନ୍ତି, ପ୍ରଭୁଙ୍କୁ ଚିହ୍ନିଛନ୍ତି, ସନ୍ଥ ପୁରୁଷମାନଙ୍କର ବାଣୀକୁ ମଧ୍ୟ ଚିହ୍ନିଛନ୍ତି, ଅନୁଭବ କରିଛନ୍ତି। ସବୁର ମୂଳରେ ସେଇ ବିଶ୍ୱାସର ଠାକୁର ପ୍ରଭୁ ଜଗନ୍ନାଥ। ଏଇଭଳି ଭାବରେ ଆପଣ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଯାତ୍ରା ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୂଜା ବ୍ରତ ପର୍ବପର୍ବାଣୀର ସଂକ୍ଷିପ୍ତ ପାଞ୍ଜିଟିଏ, ଯାହା ଆମ ପରମ୍ପରାରେ ରହିଛି, ବ୍ରତ ଓଷା ସବୁ ଉପବାସ ଦିନ, ସେଇ ଦିନକୁ ମନେ ରଖିବେ, ପାଳନ କରିବେ, ପ୍ରଭୁଙ୍କର କୃପା ପାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତିକି ଭକ୍ତ କେତେ ଖୁସିର କଥା କହୁଛନ୍ତି, କେତେ ଆନନ୍ଦରେ କହୁଛନ୍ତି ତାଙ୍କର ଅନୁଭୂତିର କଥା। ଆଉ ଜଣେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ସନ୍ତୋଷ ମହାକୁଡ଼, ଅନୁଗୁଳ।
ମହାକୁଡ଼, ଅନୁଗୁଳ, ସନ୍ତୋଷ। ପୁଣି ବାନା ଗୋଟିଏ ଆଜି ପ୍ରାପ୍ତି ହେଇଯାଇଛି, ମହାପ୍ରଭୁଙ୍କର ପତିତପାବନ ବାନା।
ଆଜ୍ଞା।
କାହିଁ ଘରୁ ଯେତେବେଳେ ଆସିଲେ ଚିନ୍ତା କରିଥିଲେ ପ୍ରଭୁଙ୍କ ମନ୍ଦିରରେ ଦର୍ଶନ କରି ଗୋଟେ ପତାକା ନେବି ଘରକୁ?
ହଁ, ସିଓର କହିଥିଲି। ମୁଁ ଆସିଥିଲି 27 ତାରିଖ ଦିନ ଆସିଥିଲି। ପୁଣି ସେଇ ଜେଜେବାପା ମାନେ ସବୁ ଆମେ ରାତି 11ଟାରେ ବସିଥିଲୁ। ସେ କହିଲେ କି ଆଉ ଚାଲ ପୁରୀ ଯିବା। ଏଠୁ ମୁଁ ଯାଇକି କହିଲି ହଁ, ଆମେ ଚାରି ପାଞ୍ଚ ଜଣ ସାଙ୍ଗ କହିଲୁ ହଁ ଚାଲ ଯିବା ପୁରୀ। ପୁରୀ ଆଉ ଟ୍ରେନ୍ ନଥାଏ, ତପସ୍ୱିନୀ ଗାଡ଼ି ଥାଏ 2:40। 2:40ରେ ଗାଡ଼ି ଧରିଲୁ, ସକାଳେ ପହଞ୍ଚିଲୁ 8:30 ବେଳକୁ। ପୁଣି ଦର୍ଶନ କରିକି
ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା ପରେ ମନ ଗୋଟେ ବଳ ଆସିଯାଏ, ଯାହା ହଉ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଗଲୁ, ଦର୍ଶନ ନିଶ୍ଚିତ ହେଇଯିବ। ଦର୍ଶନ ତ କରିଛନ୍ତି, ଭାବ ବି ପାଇଛନ୍ତି, କିନ୍ତୁ ଅନୁଭବ କହିବା ପାଇଁ, ଅନୁଭୂତି କହିବା ପାଇଁ ଯୋଉ ଆସିଛନ୍ତି, କଣ ଘଟିଲା ସେ ଦିନଟି ଆପଣ ମନେ ରଖିଛନ୍ତି ଭକ୍ତଙ୍କ ପାଇଁ?
ଆଜ୍ଞା, ଜଗନ୍ନାଥ ରଥଯାତ୍ରା ସମୟ ଚାଲିଥାଏ। ରଥଯାତ୍ରା ଦିନ ମୁଁ ନ୍ୟୁଜ୍ ଦେଖୁଥାଏ, କନକ ନ୍ୟୁଜ୍ ଦେଖୁଥାଏ। ସକାଳ 6:30, 7ଟା ହେଇଗଲାଣି। ମାନେ ମୋ ମନରେ ଏମିତି ଭାବ ହେଲା ଯେମିତି ଠାକୁର ମୋତେ ଟାଣି ନେଇ ଯାଉଛନ୍ତି। ଇଣ୍ଟରସିଟି ଅଛି, ସମ୍ବଲପୁର ଇଣ୍ଟରସିଟି 8:45 ଅଛି। ମୁଁ ଆଉ ରହିପାରିଲିନି, ଯେମିତି କହିଲି କି ଆଉ ପ୍ରଭୁ ମୋତେ ନେଇଯାଆନ୍ତୁ। ସାଙ୍ଗମାନଙ୍କୁ ସବୁକୁ ଫୋନ୍ କଲି, କେହି ଆସିଲେନି। କହିଲେ ନାହିଁ, ଆମ ପାଖରେ ପଇସା ପତ୍ର ନାହିଁ। ମୁଁ କହିଲି ମୁଁ ସବୁ ପଇସା ପତ୍ର ଦେବି ପଛକେ, ତମେ ମୋ ପାଖରେ ଆସ। ଜଣେ ସାଙ୍ଗ ରାଜି ହେଲା। ସାଙ୍ଗେ ସାଙ୍ଗେ 8:45ରେ ଗାଡ଼ି ଧରି ପୁଣି 4ଟା ପରେ, 4ଟା ବେଳକୁ ଏଠିକି ଆମେ ପହଞ୍ଚିଲୁ। ସେଇଟା ମୋର ବିଶେଷ ଅନୁଭୂତି। ଆଉ ଗୋଟିଏ ହେଲା, ଏବେ ବାପାଙ୍କର ଦେହ ବେଶୀ ଖରାପ ହେଇଗଲା। ବାପା ଏତେ ଜୋରରେ ଖରାପ ହେଲେ ଯେ ସେଇ ସମୟ ମୁଁ ଜଗନ୍ନାଥଙ୍କୁ ଡାକିଲି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମେ। ପ୍ରଭୁ, ମୋ ବାପାଙ୍କୁ କିନ୍ତୁ ବିପଦରୁ ମୁକ୍ତି କର ପ୍ରଭୁ। ସେଇଟା ମୋର ବିଶେଷ ବିଶେଷ ଅନୁଭୂତି ପ୍ରଭୁ।
ବାପା ବି ବିପଦ ମୁକ୍ତ ହେଇଗଲେ।
ବିପଦ ମୁକ୍ତ, ବାପା ଅବିକା ସୁସ୍ଥ ସବଳ ଭଲ ଅଛନ୍ତି ବାପା।
ନିଶ୍ଚିତ ଆମର ଜଗନ୍ନାଥଙ୍କର କୃପା ଯିଏ ପାଇଛନ୍ତି, ତାଙ୍କୁ ଯିଏ ସ୍ମରଣ କରିଛି, କୌଣସି ରୋଗ ରହେ ନାହିଁ, ବିପଦ ବି ରହେ ନାହିଁ। ଆପଣ ସେଇ ଅନୁଭୂତିର କଥା ତୁ ମନେ ରଖିକି ଭକ୍ତଙ୍କ ପାଇଁ ଆସିଥିଲେ କହିବାକୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଆପଣଙ୍କୁ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ ପ୍ରଦାନ କରିବୁ। ସେ ପାଞ୍ଜି ଟିକେ ରଖିଥିବେ। ପାଞ୍ଜି ଓଷା ବ୍ରତ ତ କରୁଥିବେ ନିଶ୍ଚିତ, ଘରେ କରନ୍ତି?
ହଁ, ମା କରନ୍ତି, ସବୁବେଳେ ଓଷା ବ୍ରତ କରନ୍ତି। ଆଉ ଏଇ ଚ୍ୟାନେଲ ମୁଁ ସକାଳୁ ଅଧୁଆ ମୁହଁରେ ଟିଭି ଯେତେବେଳେ ଅନ୍ କରିବି, ସେଇ ଜଗନ୍ନାଥଙ୍କୁ ହିଁ ଦେଖେ। ଅଧୁଆ ମୁହଁରେ ମୁଁ ତାକୁ ଦର୍ଶନ କରିଦିଏ। ତାପରେ କହିଲି ପ୍ରଭୁଙ୍କୁ ଆଗ ଫାଷ୍ଟ ଦର୍ଶନ କରିବି, ତାପରେ ଯାଇକି ମୁହଁ ଧୋଇବି। ମୋର ଏଇଟା ସବୁବେଳେ, ସବୁଦିନ ମୁଁ ସକାଳ ପ୍ରାତଃ ସମୟରେ ସବୁଦିନ ହିଁ ମୁଁ ଭଗବାନଙ୍କୁ ଡାକୁଛି।
ସେଇ ଭଗବାନଙ୍କୁ ଡାକିବା ଛଡ଼ା ସଂସାରରେ ଆଉ କିଛି ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଅଧୁଆ ମୁହଁରେ ମୁଁ ଦର୍ଶନ କରିଦିଏ, ମନ ତ ସଫା ଅଛି, ମନକୁ ଧୋଇଦେବେ ପ୍ରଭୁ। ମନ ସଫା କରନ୍ତି, ମନ ନିର୍ମଳ କରନ୍ତି ସେଇ କାଳିଆ ଠାକୁର। ଯେତେବେଳେ କାଳିଆଙ୍କ ପାଖରେ ଯିବେ, ଅନ୍ତଃକରଣ ଶୁଦ୍ଧ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ମୋତେ ଏ ସଂସାରରେ ବଞ୍ଚିବାକୁ ହେଲେ ମୋ ହୃଦୟକୁ ନିର୍ମଳ କରିଦିଅନ୍ତୁ, ହୃଦୟକୁ ସ୍ୱଚ୍ଛ କରିଦିଅନ୍ତୁ। ମହାପ୍ରଭୁ ହିଁ ତାଙ୍କର କୃପା ପ୍ରଦାନ କରି ସ୍ୱଚ୍ଛ କରିଦେବେ। ଆଉ ଜଣେ ଭକ୍ତ ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଗୟକଲପାଲି ଗାଁରୁ ଆସିଛି। ମୋ ନାଁ ହେଉଛି ଧର୍ମଦେବ ସିଂ।
ସୁନ୍ଦରଗଡ଼ ଜିଲ୍ଲା, ସେପଟେ ତ ଗଛ ବୃକ୍ଷ ସବୁ, ନଦୀ ସବୁ ଭରି ରହିଛି।
ସବୁ ଭରି ରହିଛି ସାର୍। ମୋର ଅନୁଭୂତି କାଳିଆ ଉପରେ ଅଛି। 2 ବର୍ଷ ହେଲା ମୁଁ ହୃଦରୋଗରେ ଆକ୍ରାନ୍ତ ଥିଲି।
ଆଉ ମୁଁ ଭୁବନେଶ୍ୱର ହସ୍ପିଟାଲରେ ଆସି କାଳିଆଙ୍କୁ ଡାକିଛି, ସେ ମୋ ଗୁହାରି ଶୁଣିଛନ୍ତି। ମୁଁ ହୃଦରୋଗରୁ ଏବେ ଭଲ ଭାବରେ ଅଛି। ଆଉ ମୋର ଅନୁଭୂତି ଅଛି, କାଳିଆ ମୋର ଦେହ ଭଲ କରିଦେଲେ। ଭାବଣଂ ଲଭନ୍ତି ସର୍ବಂ ଭାବଣಂ ଦେବଦର୍ଶନମ ଭାବଣಂ ପରମ ଜ୍ଞାନ ତସ୍ମାତ୍ ଭାବ ପ୍ରଣମଣମ। ଏଇ ଜିନିଷଟା ମୁଁ ବୁଝିପାରିଛି, ଭାବ ଭକ୍ତିର କଥା ମୁଁ ବୁଝିପାରିଛି। କାଳିଆଙ୍କୁ ମୁଁ ଅଳି କରିଛି, କାଳିଆ ମୋ ଅଳି ଶୁଣିଛନ୍ତି।
ଯିଏ ଭାବ ଭକ୍ତି କଥା ବୁଝିପାରେ, ସେ ପ୍ରଭୁଙ୍କ ପାଖରେ ଅଧିକାର ସାବ୍ୟସ୍ତ କରେ, ଅଳି କରିଥାଏ, ପ୍ରାର୍ଥନା କରିଥାଏ, ଗୁହାରି କରିଥାଏ, ନମ୍ରତାର ସହିତ ତାର ବ୍ୟକ୍ତ କରିଥାଏ। ସବୁକିଛି କରିବାର ସୁଯୋଗ, ସବୁକିଛି କରିବାର ଶକ୍ତି, ସବୁକିଛି କରିବାର ଅଧିକାର ଭଗବାନ ଦିଅନ୍ତି, ଯେତେବେଳେ ଦେଖନ୍ତି ଭକ୍ତି ବିଶ୍ୱାସ ଲୋକ ପାଖରେ ଅଛି। ଆପଣଙ୍କର ଯେଉଁ ହୃଦଘାତ ସମସ୍ୟା ଥିଲା, କ'ଣ ହେଲା, କେମିତି ବଞ୍ଚିଲେ, କେମିତି କ'ଣ ପରିସ୍ଥିତି ଥିଲା, ସେ କଥା ଟିକେ କହୁନାହାନ୍ତି।
ପରିସ୍ଥିତି ଆଜ୍ଞା ସାଂଘାତିକ ଥିଲା। ମୁଁ ବଞ୍ଚି ଯାଇଛି। ହସ୍ପିଟାଲରେ କାଳିଆଙ୍କୁ ଡାକିଛି, ମୁଁ ଅଳି କରିଛି, କାଳିଆ ମୋ କଥା ଶୁଣିଛନ୍ତି ଆଉ ମୁଁ ଭଲ ହେଇଯାଇଛି। ଏଇଟା 2 ବର୍ଷ ହେଲାଣି, ଏବେ ଭଲ ଅଛି। ଆଉ କାଳିଆଙ୍କୁ ମୁଁ ଦର୍ଶନ କରିବାକୁ ଅନେକ ଦୂରରୁ ଚାହୁଁଥିଲି।
ଅପରେସନ କରିବାକୁ ପଡ଼ିଲା ନା ନାଇଁ?
ନାଇଁ, ବାଇପାସ୍ ହେଇଛି ସାର୍। ବାଇପାସ୍ରେ ମୁଁ ବଞ୍ଚି ଯାଇଛି। 3ଟା ଷ୍ଟେଣ୍ଟ ଲାଗିଛି ମୋର ହାର୍ଟରେ। ଆଉ
ଯେତେବେଳେ ହୃଦଘାତ ସମସ୍ୟା ନେଇକି ବାଇପାସ୍ କରାଗଲା, ଆପଣ ମେଡିକାଲ ଶଯ୍ୟାରେ ଶୋଇଛନ୍ତି, ନିଶ୍ଚିତ ଭୟ ଲାଗୁଥିବ, ଜୀବନ କ'ଣ ହବ କ'ଣ ନାହିଁ, ଏ କଥା ତ ନିଶ୍ଚିତ ପାପ ଛୁଉଁଥିବ। ସେ ମୁହୂର୍ତ୍ତରେ କ'ଣ ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ?
ପ୍ରଭୁଙ୍କୁ କେତେ ଥର ମୁଁ ଡାକିଛି, ମୁଁ ତା ସେଟା ମୁଁ ଜାଣିପାରୁନି କି ଅନେକ ଥର, ଅନେକ ଥର କାଳିଆ କାଳିଆ, ସବୁବେଳେ କାଳିଆ କାଳିଆ ବଞ୍ଚେଇ, କାଳିଆ ବଞ୍ଚେଇ ଦିଅ ବୋଲିକିରି ମୁଁ ପ୍ରଭୁଙ୍କ ପାଖରେ ବହୁତ ଅଳି କରିଛି। ଆଉ ମୋ ଅଳି ଭଗବାନ କାଳିଆ ଶୁଣିଛନ୍ତି ଆଉ ଦର୍ଶନ କରିବାକୁ ମୁଁ ଆସିଛି। ମୋର
ପ୍ରକୃତରେ ଯେତେବେଳେ ବଞ୍ଚିଗଲେ, ଆପଣ ନିଜେ ଭାବୁଥିଲେ ମୁଁ ବଞ୍ଚିବିନି?
ହଁ ସାର୍, ମୁଁ ଭାବୁଥିଲି, କିନ୍ତୁ କାଳିଆ ଉପରେ ମୋର ବହୁତ ବିଶ୍ୱାସ ଥିଲା, ସେ ମୋତେ ବଞ୍ଚେଇ ଦେଲେ। ଆଉ ମୁଁ କାଳିଆ ଦର୍ଶନ ପାଇଁ ମୁଁ ଏଥର ଏଇଟା ଆସିଛି। ଏଥରକୁ ମୋର 5 ଥର ହେଲା ଆସିବାଟା ପୁରୀ ଦର୍ଶନ କରିବାକୁ। ଆଉ ମୋର ଅଳିଅଳ ନାତୁଣୀଟିଏ ଅଛି, ତା ସାଥିରେ ମୁଁ ଆସିଛି।
ଯାହା ହଉ, ନିଜେ ବଞ୍ଚିଯିବା ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଭାବ ଆପଣଙ୍କୁ ପାଇ ଆପଣ ପାଇଯାଇଛନ୍ତି, ସେଇ ଭାବରେ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବ ଜୟ ଜଗନ୍ନାଥ ଟିଭି। ସେମିତି ଭକ୍ତି ଭାବ ଥାଉ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚିବା, ଯେଉଁ ପ୍ରଭୁ ଚିହ୍ନନ୍ତି, କ'ଣ ପ୍ରଭୁ ଦେଖନ୍ତି ନା, ପ୍ରଭୁ ଦେଖନ୍ତି ଶ୍ରଦ୍ଧା ହୃଦୟରେ କେତେ ରହିଛି। ସେ ଶ୍ରଦ୍ଧାର ସହିତ ଯିଏ ଉପାସନା କରିଥାଏ, ସମସ୍ତ କାର୍ଯ୍ୟ ସେ ସିଦ୍ଧି ହେଇଥାଏ। ଶ୍ରଦ୍ଧାରୁ ସିଦ୍ଧି ପ୍ରାପ୍ତ ହେବା ଏ ଭାବ ମହାପ୍ରଭୁ ହିଁ ବତେଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ବିଦୁଲତା ବାରିକ, ମୁଁ ଭୁବନେଶ୍ୱରରୁ ଆସିଛି।
ପ୍ରଭୁଙ୍କୁ ଦର୍ଶନ ସରିଛି ନା ଦର୍ଶନ ବାକି ଅଛି?
ନା ବାବା, ଦର୍ଶନ କରିନି। ମୁଁ ଆସିଲି ଟିକେ ଡେରିରେ, ପହଡ଼ ହେଇଥିଲା, ଦର୍ଶନ କରିନି।
ଆପଣ ଯେତେବେଳେ ଆସନ୍ତି ପୁରୀ କି ଗୋଟେ ନାମାବଳୀ ଉପରେ ପଡ଼େ?
କୁହନି ସାରେ, ମୁଁ ପରଦିନ ଆସିଥିଲି, ଦର୍ଶନ କଲି, କିନ୍ତୁ ମୋତେ ମନ ଶାନ୍ତି ଲାଗିଲାନି। ମୁଁ ପୁଣି ଆଜି ସକାଳୁ ସକାଳୁ ଆସିଛି ଦର୍ଶନ।
ପ୍ରକୃତରେ ଜଗନ୍ନାଥଙ୍କର ଦର୍ଶନ ଯଦି ପେଟ ନ ପୁରେ, ଯଦି ମନ ଶାନ୍ତି ନ ହୁଏ, ପୁଣି ଥରେ ଆସିବାକୁ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିଥାଉ, ମହାପ୍ରଭୁ ମଧ୍ୟ ଆଣନ୍ତି। କାରଣ ପ୍ରଭୁ ସଦାବେଳେ ଚାହାନ୍ତି ଅଶାନ୍ତିରେ କେହି ନ ରୁହନ୍ତୁ, ସବୁବେଳେ ଶାନ୍ତ ହେଇକି ଯାଆନ୍ତୁ। ଅନୁଭୂତି କ'ଣ କହିବେ, କୋଉ ଦିନ କ'ଣ ଘଟିଲା, ସେ ଅନୁଭୂତିଟି ଟିକେ କୁହନ୍ତୁ ଆମ ଭକ୍ତମାନଙ୍କ ପାଇଁ।
ମୁଁ ତ ବହୁତ କିଛି ଅନୁଭୂତି ଆଉ କରି ଇଏ କରିଛି। ମାନେ ସବୁବେଳେ ଭଗବାନ ମୋ ସାଙ୍ଗରେ ଅଛନ୍ତି। ସ୍ୱାମୀ ନାହାନ୍ତି, କିନ୍ତୁ ଭଗବାନ ସବୁବେଳେ ସ୍ୱାମୀ ଭଳିଆ ମୋର ଦୁଃଖ ସୁଖ ସବୁଥିରେ ଅଛନ୍ତି। ଏବେ ନଗଦ ନଗଦ ମୋ ଭାଇର ଗୋଟେ ଅନୁଭୂତି ମୋ ଭାଇ ପାଇଁ କହୁଛି। ଏବେ ମାସକ ତଳେ ମୋ ଭାଇ ଜଣେ, ଆମେ ଚାରି ଭଉଣୀ ଗୋଟେ ଭାଇ, କିନ୍ତୁ ବାପ ମା ନାହାନ୍ତି। ସେ ଭାଇ ଆମର ବାପ ମା ସବୁ କିଛି। ତାଙ୍କ ଜୀବ ତଳେ ଗୋଟେ ଏତେ ବଡ଼ ମାଂସଟେ ଗୋଟେ ଦେଖାହେଲା। ସିଏ ଦିନେ ପୁଅକୁ ଡାକି କହିଲେ, ପୁଅ ଦେଖିଲୁ ଏ ମାଂସଟା କ'ଣ ମୋ ଜୀବ ତଳେ? ପୁଅ ସେଇଠୁ ଦେଖିକିରି, ବାପ ମା ଆମର କ୍ୟାନ୍ସର ଇଏରେ ପୀଡ଼ିତ ହେଇଛନ୍ତି, ଯାଇଛନ୍ତି, ସେଥିପାଇଁ କି ଆମକୁ ବହୁତ ଆଘାତ ଲାଗିଲା, ଆଘାତ ଲାଗିଲା। ପୁଅ ପୁତୁରା କହିଲା, ବାବା ତମେ ଆଗ ପୁରୀ ଯାଅ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସ, ତାପରେ ମୁଁ ତମକୁ ମେଡ଼ିକାଲ ନେବି। ସେଇଠୁ ଭାଇ ଆସିଲେ, ପୁରୀ ଦର୍ଶନ କରିକିରି ଗଲେ, ତାପରେ ମେଡ଼ିକାଲ ନେଇକିରି ପୁତୁରା ଗଲା। ତାପରେ ସେ 6 ନମ୍ବର କଟକ ପଠେଇଲେ। କଟକରୁ ସେ ମାଂସ ଟିକେ ନେଇକିରି ବାହାରକୁ ପଠେଇଲେ ପରୀକ୍ଷା କରିବାକୁ। 8 ଦିନ ଅପେକ୍ଷା କଲୁ, ଜଗନ୍ନାଥଙ୍କୁ ଡାକିଲୁ, ଜଗନ୍ନାଥ ଭଲ ସବୁ ଆସୁନି ରିପୋର୍ଟ, ରିପୋର୍ଟ ଭଲ ଆସିଲା, କିଛି ନାହିଁ, ଖାଲି ମାଂସଟା ଟିକେ ଅପରେସନ କରିବାକୁ ପଡ଼ିବ। ସେଇଠୁ କିଛି ତ ମାନେ ପୀଡ଼ା ହେଉନି।
ଆଡ଼ମିସନ୍ ହେବେ ହେବେ ବୋଲିକି ମାସେ ଖଣ୍ଡେ ରହିଲେ ଘରେ। ତାପରେ ପଇସା ପତ୍ର ଆରେଞ୍ଜ କରିକି ନେଇକି ପୁଅ ଆଡ଼ମିସନ୍ କଲା। ସେଇଠୁ ଅପରେସନ୍ ହେଲେ। ଅପରେସନ୍ ହେଇକିରି ପାଟିରେ ଖାଇ ହେଲାନି, 8-10 ଦିନ ଖଣ୍ଡେ ନଳିରେ ଖା ପିଅ କଲେ। କିନ୍ତୁ ମାନେ କୌଣସି ପ୍ରକାର ଅସୁବିଧା ନାହିଁ ବୋଲିକି ଏତିକି ଖାଲି ଜଗନ୍ନାଥ କ୍ଲିଅର କରିଦେଲେ, ସେତିକି ଆମର ବହୁତ।
ପ୍ରକୃତରେ ପାପ ମନକୁ ନିଷ୍ପାପ କରିଦିଅନ୍ତି, ମନ ଭିତରେ ହୃଦୟ ଭିତରେ ଥିବା ଭୟକୁ ଦୂରୀଭୂତ କରିଦିଅନ୍ତି ଆଉ ପ୍ରତ୍ୟେକ ବିପଦରୁ ଉଦ୍ଧାର କରନ୍ତି।
ଯାଇଥିଲୁ ଆମେ, ବହୁତ ଡରି ଯାଇଥିଲୁ, ଭାଇଙ୍କର କ'ଣ ହବ ବୋଲିକି ବହୁତ ଡରି ଯାଇଥିଲୁ। ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି।
ଜଗନ୍ନାଥ ତ ସମସ୍ତଙ୍କୁ ବଞ୍ଚାନ୍ତି, ସେଇ ବଞ୍ଚେଇବାର ଠାକୁର। ଧନ୍ୟବାଦ ଦେବି ଆପଣଙ୍କର ସେଇ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ। ପୂଜା କରନ୍ତି, ବ୍ରତ କରନ୍ତି, ପର୍ବପର୍ବାଣୀ କରନ୍ତି?
ଜଗନ୍ନାଥ ଜଗନ୍ନାଥ ସବୁ କରଉ। ଇ ଟିଭି, ଇଏ ଜୟ ଜଗନ୍ନାଥ ଟିଭି ବି ପିଲାମାନଙ୍କ ରୁମ୍ରେ ନାହିଁ ଚ୍ୟାନେଲ ବୋଲିକି ମୋ ରୁମ୍ରେ ପର୍ସନାଲ ଗୋଟେ ପୁଅ କହିକି ଆଣିକି ଲଗେଇଛି। ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ଉଠିଲାଠୁ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, କ୍ଷେତ୍ରକୁ ଦେଖନ୍ତି, ସବୁ କିଛି। ପ୍ରଥମେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, କ'ଣ ଦେଖନ୍ତି?
ସକାଳୁ ତ ପତାକା ଦ୍ୱାର ଖୋଲାଠୁ ପତାକା ଇଏ
ପ୍ରଥମେ ଶ୍ରୀମନ୍ଦିରର ଦ୍ୱାର ଖୋଲା। କୋଉ ଦ୍ୱାର ଖୋଲା ହୁଏ?
ସିଂହ ଦ୍ୱାର।
ସେ ସିଂହଦ୍ୱାରର ଆଉ ଗୋଟେ ନାଁ କହିଲେ?
ଜଗନ୍ନାଥ।
ସିଂହଦ୍ୱାରର ନାଁ ସିଂହ ଅଛି ବୋଲି ସିଂହଦ୍ୱାର। ଆଉ କ'ଣ? ଧର୍ମଦ୍ୱାର।
ଧର୍ମଦ୍ୱାର, ଜଗନ୍ନାଥ ଧର୍ମ।
ସିଂହଦ୍ୱାର ବାଟେ ଗଲେ କାହାକୁ ପ୍ରଥମେ ଦେଖନ୍ତି ଆପଣ?
ପତିତପାବନ।
ଏତେ ଚିନ୍ତା କରି କହୁଛନ୍ତି? ହେଁ, ପ୍ରତିଦିନ ଆସୁଛନ୍ତି, ଦର୍ଶନ କରୁଛନ୍ତି, ପ୍ରତିଦିନ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ପୁଣି ଟିକେ ମାୟା ଭିତରେ ମନଟା ଟିକେ ରହୁଛି ବୋଧେ।
କ୍ରୋଧରେ ମାନେ କିଛି ଆସୁନି ମୋର ଏତେ।
କ୍ରୋଧ ଅଛି କାହିଁକି?
ଏଇ ସବୁ ଜିନିଷ ନେଇକିରି ଏଇ କ୍ରୋଧରେ ମତେ କିଛି ଆସୁନି ପାଟିକି କହିବା।
କ୍ରୋଧ ନ ରହୁ, ପ୍ରଭୁଙ୍କୁ ଡାକନ୍ତୁ, କ୍ରୋଧ ନାଶ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଆହୁରି ଅଛନ୍ତି, ଆମେ ସ୍ୱାଗତ କରିବା, ସେ ଅନୁଭବର କଥାକୁ କହିବେ। ଜୟ ଜଗନ୍ନାଥ। ଭକ୍ତମାନେ ଆପଣଙ୍କୁ ସେଠି କେତେବେଳେ ଅପେକ୍ଷା କଲେଣି। କୋଉଠି ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ସୁଚିସ୍ମିତା କର। ସୁଚିସ୍ମିତା କର। ମୋ ଆମ ବାପା ଘର ହେଉଛି ଅନୁଗୁଳ, ଶାଶୁଘର ଢେଙ୍କାନାଳ। ଆମେ ରହୁଛୁ ନୋଏଡ଼ାରେ। ସେଇଠୁ
ରହୁଛନ୍ତି ନୋଏଡ଼ା, ଠିକ ଅଛି। ସବୁ ବାପ ଘର, ଶାଶୁଘର, ସବୁ ସ୍ଥାନ ଗୋଟିଏ ଭଳି ଲାଗିବା ଦରକାର। ସବୁଠି ତ ପ୍ରଭୁ ଅଛନ୍ତି।
ସବୁଠି, ଆଜ୍ଞା।
ତେବେ ଆପଣ ଆସିଛନ୍ତି ଶ୍ରୀକ୍ଷେତ୍ର ବୁଲିବାକୁ, କେମିତି ଇଚ୍ଛା ହେଲା ହଠାତ୍? କାହିଁ କ'ଣ ଏମିତି ମନଟା କାହିଁ କହିଲେ ଜଗନ୍ନାଥ?
ଇଚ୍ଛା ହୁଏ ଆସିବା ପାଇଁ, କିନ୍ତୁ ଦୂରରେ ଥିବା ପାଇଁ ବୋଲି ଆସି ହୁଏନି ସବୁବେଳେ। ଆଉ ଗଲା ବର୍ଷ ଶ୍ୱଶୁର ଡେଥ୍ କରିଗଲେ, ଆସିନଥିଲୁ, ଆସିଲୁ।
ଶ୍ୱଶୁରଙ୍କର ଦେହାନ୍ତ ପରେ ଟିକେ ମନୋବଳ ଭାଙ୍ଗି ଯାଇଥିଲା, ପରିବାର ଭିତରେ ଟିକେ ଦୁଃଖଦ ଭାବ ରହିଥିଲା। ସେଇଥିରୁ ମୁକୁଳିବା, ଉଦ୍ଧାରିବା ପାଇଁ, ପୁଣି ଶାନ୍ତି, ପୁଣି ଆନନ୍ଦ ଅନୁଭବ କରିବା ପାଇଁ ଜଗନ୍ନାଥ ପ୍ରକୃତ।
ସବୁବେଳେ ଇଚ୍ଛା ହୁଏ ଯେ ମା ବାପାଙ୍କୁ ନେଇକି ତୀର୍ଥ ଭ୍ରମଣ କରିବି।
ହଉ, ଉଚିତ କଥା। ଏ ଚିନ୍ତା ଆପଣଙ୍କର ମହତ ଚିନ୍ତା। ତେବେ ଆମର କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି ଅନୁଭୂତିଟିଏ କହିବା ପାଇଁ, କୋଉ ଅନୁଭୂତିଟିଏ ଭକ୍ତଙ୍କୁ କହିବେ?
ଆଜ୍ଞା, ବହୁତ ଅନୁଭୂତି ଅଛି। 2 ବର୍ଷ ତଳେ ମା ବାପା ଛୁଆକୁ ନେଇକି ଆସିଥିଲି।
ଟିକେ ନ କାନ୍ଦିବେ, କାନ୍ଦିବା ତ ନିଜକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସବୁକିଛି ଭଗବାନଙ୍କୁ ପାଇଗଲେ ଆଉ କାନ୍ଦ ଆସେନି। ତେଣୁ ଆଜି ଯେତେବେଳେ ଆସିଛନ୍ତି କ୍ଷେତ୍ରକୁ, ବଳ ଆସିଯାଇଛି, ପ୍ରଭୁ ଅଛନ୍ତି ମାନେ ଆଉ କିଛି ବ୍ୟସ୍ତ ହେବାର ନାହିଁ, କାନ୍ଦିବାର ବି ଆବଶ୍ୟକତା ନାହିଁ। ଘରେ କାନ୍ଦିବା, କିନ୍ତୁ ପୁରୀ ଜଗନ୍ନାଥଙ୍କ ପାଖରେ କାନ୍ଦ ପୋଛିବା ପାଇଁ ଆମେ ଆସିଥାଉ। ଖୁସିର ହଉ, ସେ ସ୍ପଷ୍ଟ ଭାବରେ ଅନୁଭୂତି ଟିକେ ଭଲ ଲାଗିବ।
ଆଜ୍ଞା, 2 ବର୍ଷ ତଳେ ଆଜ୍ଞା ଆସିଥିଲୁ କରୋନା ସମୟରେ। କରୋନା ସେତେବେଳକୁ ଜଷ୍ଟ ସରି ଆସୁଥିଲା। ଆମେ ଗୁଣ୍ଡିଚା ମନ୍ଦିରରେ ଠାକୁର ଥିଲେ। ସବୁବେଳେ ମୁଁ ଶୁଣିଛି ଯେ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କଲେ ସେ ସବୁ ଇଚ୍ଛା ପୂର୍ଣ୍ଣ କରନ୍ତି। ମା ବାପା ମୋ ଛୋଟ ଛୁଆକୁ ନେଇକି ଆସିଥିଲି ଆଜ୍ଞା। ବହୁତ ଲମ୍ବା ଲାଇନ୍, ଛୁଆ ବାପା ମୋର ଟିକେ ଅଣନିଶ୍ୱାସୀ ହେଇଗଲେ। ଲାଇନ୍ରେ ଛିଡ଼ା ହେଇଛୁ, ମୁଁ ଛୁଆକୁ କାନ୍ଧରେ ଧରିଛି। କିଛି ସମୟ ବହୁତ କଷ୍ଟ ଲାଗିଲା, ପଛକୁ ପଛ ଲୋକ ସବୁ ଫେରେଇ ଦେଲେ। ମୁଁ ଗୋଟେ ସମୟରେ ପ୍ରଭୁଙ୍କୁ ଟେକିଦେଲି ହାତ, କହିଲି ଯେ ଆଜ୍ଞା ପ୍ରଭୁ, ଆଉ କେତେ କଷ୍ଟ ଅଛି ଦର୍ଶନ ପାଇଁ? ଆପଣ ବିଶ୍ୱାସ କରିବେନି, 2-3 ସେକେଣ୍ଡ ଭିତରେ ଗୋଟେ ପୋଲିସ ଲାଇନ୍ ଅଟକେଇ ଦେଲେ, ସେଇ ଲାଇନ୍ ଆମକୁ ଛାଡ଼ିଦେଲେ। ବହୁତ ଭଲସେ ଦର୍ଶନ ହେଇଗଲା ଆଉ ସବୁ ସେ ଦେଇଛନ୍ତି, କିଛି ଅସୁବିଧା କରିନାହାନ୍ତି, ସବୁ ଇଚ୍ଛା ପୂରଣ ହେଇଛି।
ସବୁ ଯେତେବେଳେ ଦେଇ ଦେଇଛନ୍ତି, ଆଉ କିଛି ମାଗିବାର ଆପଣ ନାହିଁ। ହଉ, ଆପଣଙ୍କର ଭାବରେ କ'ଣ କହିବେ କିଛି ବି ଚିନ୍ତା କରିପାରୁନାହାନ୍ତି। ଠିକ ଅଛି, ଏଇ ଭାବ ଥାଉ ପ୍ରଭୁଙ୍କ ପ୍ରତି। ଆପଣ ଯେତେବେଳେ କହୁଛନ୍ତି ଭାବଗ୍ରାହୀକି ଦର୍ଶନ କରିବାକୁ ଆସିଛନ୍ତି, ପରିବାର ସହିତ ନେଇକି ଆସିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ତ ଆଉ ଯେତିକି ଭାବରେ ଆପଣ ରହୁଛନ୍ତି, ସେମିତି ଘରେ ବି ରୁହନ୍ତୁ। ଗୋଟେ ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବି। ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେ ଭକ୍ତ ଥାଆନ୍ତି, ଆପଣ ଦେଖୁଛନ୍ତି ଆହୁରି ବି ଭକ୍ତ ଅଛନ୍ତି, ସ୍ୱାଗତ କରିବା। ତାଙ୍କର ଅନୁଭବର କଥା ସେ ହିଁ ପ୍ରକାଶ କରିବେ। କୋଉ ଦିନ ତାଙ୍କ ପାଇଁ ଥିଲା ସେଇଦିନ ପ୍ରଭୁଙ୍କୁ ପାଇବାର ଦିନ। ଜୟ ଜଗନ୍ନାଥ। ନା ଟିକେ କହିବେ ମ୍ୟାଡାମ, କୋଉଠୁ ଆସିছে?
ନାୟକ, ବାରିପଦାରୁ ଆସିଛି। ମମତା ନାୟକ, ବାରିପଦାରୁ ଆସିଛି।
ବାରିପଦା। କୋଉ ଦିନ ଆସିଲେ?
କାଲି ଆସିଛି।
ବାରିପଦା ମୁଢି କୁହନ୍ତି ନାଇଁ?
ଆଜ୍ଞା, ଫେମସ୍।
ଘରେ ଆପଣ ମୁଢି କରନ୍ତି ନା କିଣିକି ଆଣନ୍ତି?
ନା, କିଣା।
କାହିଁକି ବାରିପଦା ମୁଢି ସ୍ୱତନ୍ତ୍ର ରହିଛି? କଣ ସବୁ ତ ମୁଢି ସମାନ, ବାରିପଦା ମୁଢି ଗୋଟେ?
ସେଟା ହାତରେ ନିଜେ ଧାନଠୁ ଆରମ୍ଭ କରିକି ଚାଉଳଠୁ ମୁଢି ପର୍ଯ୍ୟନ୍ତ ଘରେ କରାହଉଥିଲା ଗାଁ ମାନଙ୍କରେ, ତ ତାର ଅଲଗା ମାନେ ନିଆରା ସ୍ୱାଦ ଗୋଟେ ସେଟାର।
ପ୍ରତି ଅଞ୍ଚଳର ଗୋଟେ ଗୋଟେ ନିଆରା ଖାଦ୍ୟ ଥାଏ, ଯେମିତି ବାରିପଦା ମୁଢି ସେମିତି। ଯାହା ହଉ, ଆପଣ ପୁରୀ ଆସିଛନ୍ତି, ପ୍ରାୟ କେତେ ଥର ଆସନ୍ତି?
ପୁରୀ ମୋ ଜୀବନରେ ତ ଏଇଟା ଚତୁର୍ଥ ଥରରେ ପହଞ୍ଚିଛି। ମୁଁ ବହୁତ ଲେଟ୍ରେ ମାନେ ପୁରୀ ଆସିଲି। ଆଉ ପୁରୀ ଆସିବା ପ୍ରଥମ ଥର ଜଣେ ବ୍ରାହ୍ମଣ ଦମ୍ପତି, ସ୍ୱାମୀ ସ୍ତ୍ରୀ, ତାଙ୍କରି କରୁଣାରୁ ଆସିଥିଲି ଏବଂ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଯାହା ହଉ, ପ୍ରଥମ ବ୍ୟକ୍ତିଙ୍କୁ ଆପଣ ଭୁଲୁନାହାନ୍ତି, ସେଇଟା ହେଉଛି ଆପଣଙ୍କର ମହନୀୟତା। ଯିଏ ଛାତ ଉପରକୁ ଯାଏ, ସିଡ଼ିକି ଭୁଲିଯାଏ। ତେଣୁ ଛାତ ଉପରକୁ ଯିବାକୁ ହେଲେ ସିଡ଼ି ଦେଇକି ଯିବାକୁ କଥା। ଛାତ ଉପରେ ପହଞ୍ଚିଲେ ସିଡ଼ିକି ଆମେ ଭୁଲି ଯାଉଛେ, ସେମିତିଆ ହେଉଛି। ଆପଣଙ୍କୁ ତ ଭଲ ଲାଗିଲା ଯେ ଯାହା ପାଇଁ ପୁରୀ ପ୍ରଥମ ଆସିଥିଲେ, ସେଇ ବ୍ରାହ୍ମଣ ଦେବତାଙ୍କୁ ଆପଣ କହୁଛନ୍ତି, ମନେ ରଖିଛନ୍ତି, ସେଇଟା ହିଁ ତାଙ୍କ ପାଇଁ ମୁଁ ପୁରୀ ଆସିଲି। ସେ ଯାହା
ସେକେଣ୍ଡ ଥର ବି ସିଏ ନେଇକି ଆସିଥିଲେ ଏବଂ ସେଇ ସେକେଣ୍ଡ ଥରର ଆସିବାର ଅନୁଭୂତିଟା ମୁଁ ଜଣେଇବାକୁ ଚାହୁଁଛି।
ଠିକ ଅଛି, ସେଇ ଜୀବନର ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି। ଆରମ୍ଭ କରନ୍ତୁ ଅନୁଭୂତି।
ମୋର ପ୍ରଥମ, ମୁଁ ସବୁ ଛୋଟବେଳୁ ତ ଠାକୁରଙ୍କର ଭକ୍ତ। ଗାଁରେ ଅମ୍ବିକା ମହାଦେବ ଅଛନ୍ତି, ଆମେ ସେଇଠି ଦର୍ଶନ କରିଥିଲୁ। ବାହାଘର ପରେ ତାଙ୍କରି ଦ୍ୱାରା ମୁଁ ପୁରୀ ଆସିଥିଲି। କିନ୍ତୁ ପ୍ରଥମ ଅନୁଭୂତି ମୁଁ ପାଇଥିଲି ସେଇଦିନ ଠାକୁରଙ୍କୁ ମାନେ ଅତି ଅନ୍ତରର ସହିତ ଜାଣିପାରିଥିଲି। ସେଟା ଥିଲା ଭାଇଙ୍କର ଦେହ ଖରାପ ଏବଂ ସିଏ ସିଭିଅର ଦେହ ଖରାପରେ ପଡ଼ିଯାଇଥିଲେ। ସେତେବେଳକୁ ତାଙ୍କର ବାହାଘର ସରିଯାଇଥିଲା ଏବଂ ଛୋଟ ଛୋଟ ପୁଅ ଝିଅ ଦୁଇ ଜଣ। ସିଏ ଏପରି ପରିସ୍ଥିତିରେ ପହଞ୍ଚି ଯାଇଥିଲେ ଯେ ଆମ ପରିବାର ପୁରା ହସ୍ତବ୍ୟସ୍ତ ହେଇଯାଇଥିଲୁ। ଆମେ ଗୋଟେ ଭାଇ, ଆମର ତିନି ଭଉଣୀ, ତ ମୁଁ ଭାଇଙ୍କ ତଳେ ମୁଁ। କିନ୍ତୁ ଭଗବାନ ଜଗନ୍ନାଥ ମୋତେ ତା ଆଗରୁ ଇଙ୍ଗିତ କରିଦେଇଥିଲେ, କିନ୍ତୁ ମୁଁ ଜାଣିପାରିନଥିଲି ଯେ ସେଟା ଏତେ ବଡ଼ ବିପଦ ଆସୁଛି ବୋଲି। ସେଇ ସମୟରେ ସେଇ ବ୍ରାହ୍ମଣ ଦମ୍ପତି ଦୁଇ ଜଣ ମୋତେ ହଠାତ୍ ପୁରୀ ଆସିବା ପାଇଁ କହିଲେ। ମୁଁ ଆଖି ବୁଜିକି ମାନେ ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋର ଝିଅ ପଳେଇ ଆସିଥିଲୁ ପୁରୀ ଏବଂ ଏତେ ସୁନ୍ଦର ଦର୍ଶନ କରିଥିଲି। ପ୍ରଥମ ଅନୁଭୂତି ହେଉଛି ସେଦିନ ଜଗନ୍ନାଥ ମନ୍ଦିରରେ କେବଳ ସେଇ ବ୍ରାହ୍ମଣ ଦମ୍ପତି ଦୁଇ ଜଣ ଆଉ ଆମେ ସ୍ୱାମୀ ସ୍ତ୍ରୀ ଝିଅ ତିନି ଜଣ, ମାନେ ପାଞ୍ଚ ଜଣ ଟୋଟାଲ ଲୋକ। ସେ ମନ୍ଦିର ଭିତରେ ଆଉ କେହି ବି ନଥାନ୍ତି। ମୁଁ ସାଷ୍ଟାଙ୍ଗ ପ୍ରଣିପାତ କରିଥାଏ। ସେତେବେଳେ ମୋତେ ଆସିକି ଜଣେ ନନା ଆଉ ପୋଲିସ ସାର୍ ଜଣେ କହିଲେ, ଭାଇ ଯେ ମା ଏବେ ଉଠନ୍ତୁ, ଭୋଗ ଲାଗିବ। ମୁଁ ସେଇଠୁ ଉଠି ଯାଇଥିଲି। ତାପରେ ଯାଇ ସେଇ ତୁଳସୀ ନେଇଯାଇଥିଲି। ସେଇ ତୁଳସୀ ନେଇ ଭାଇ ଥିଲେ କଟକରେ ହସ୍ପିଟାଲରେ। ମୁଁ ସେଇ ତୁଳସୀକୁ, ମୁଁ ତ ପଳେଇ ଯିବି ଯେହେତୁ ଘରକୁ, ଛୋଟ ଛୁଆ, ରହିପାରିବିନି। ମୁଁ ଭାଇଙ୍କ ମଥା ତଳେ, ତକିଆ ତଳେ ସେଇ ତୁଳସୀଟାକୁ ରଖିଦେଇକି ଯାଇଥିଲି ଏବଂ ଜଗନ୍ନାଥଙ୍କୁ ସେଇଠି କହିକି ଯାଇଥିଲି, ମୁଁ ତ ରହିପାରୁନି, ତା ପାଟିରେ ତ ସବୁବେଳେ ଦେଇପାରିବିନି, କିନ୍ତୁ ତମେ ହିଁ ତା ଦାୟିତ୍ୱରେ ରହିଲ। ସେ ବହୁତ ଶୀଘ୍ର ଭଲ ହେଇଯାଇଥିଲେ ଏବଂ ଏବେ ସୁସ୍ଥ ଅଛନ୍ତି। ସେ ଗଭର୍ଣ୍ଣମେଣ୍ଟ ସର୍ଭିସ କରନ୍ତି ଏବଂ ଏଠି ଆସିକି ଅନୁଭୂତି କହିକି ବି ତାଙ୍କର ଗଲେଣି ମୋଠୁ ଆଗରୁ।
ଯାହା ହଉ, ଗୋଟେ ସୁନ୍ଦର ଅନୁଭୂତି ମନ ଭିତରେ ଥିଲା କହିବା ପାଇଁ କି ପୁରୀ ଗଲେ ଏ କଥାଟି ମୁଁ କହିବି ଯେ ପ୍ରଭୁଙ୍କର ତୁଳସୀ ପତ୍ରର ଶକ୍ତି, ତୁଳସୀ ପତ୍ର ମହନୀୟତା କ'ଣ ରହିଛି, ଆପଣ ନିଜେ ଅନୁଭବ କରିବା ସହିତ ଅନ୍ୟ ଭକ୍ତଙ୍କ ମାନଙ୍କୁ ଏ ବାର୍ତ୍ତା ଦଉଛନ୍ତି।
ଆଜ୍ଞା, ସବୁଥିରେ ତାଙ୍କର ଅନୁଭୂତି ଅଛି। ତୁଳସୀ ତ ମହାନ, ଆଉ ପାଦେ ପାଦେ ତାଙ୍କର ଅନୁଭୂତି ରହିଛି, କିନ୍ତୁ ସେଟାକୁ ନିଜେ ଅନୁଭବ କରିପାରିଲେ ହେଲା, ମନ ଭିତରେ ତାକୁ ଆଣିପାରିଲେ ହେଲା। ସବୁ କ୍ଷେତ୍ରରେ ତାଙ୍କରି ଦାନ। ସିଏ ତ ସବୁ କିଛି, ଯାହା ମୁଁ କରଇ ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ।
ସେଇ ଭାବ ଥାଉ, ପ୍ରଭୁ ହେଉଛନ୍ତି ସର୍ବସ୍ୱ ଈଶ୍ୱର। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ କ'ଣ ଲେଖା ହେଇଛି?
ବ୍ୟସ୍ତ, ଆଗ ଦୁଇଥର ବହି ଚାଲି ଯାଇଛି, ମୁଁ ଆସିପାରିନି। ଏଟା ବି ମୋର ମାନେ ଗୋଟେ ଅନୁଭୂତିରେ।
ଏଇଟା ଏ ବହିଟି ପାଇଲେ ଆପଣଙ୍କର ଦରକାର ହବ। ବ୍ରତ ରହିଛି, ପର୍ବ ରହିଛି, ପର୍ବାଣୀ ରହିଛି, ପୂଜା ରହିଛି, ନିଷ୍ଠା ରହିଛି, କେମିତି କରିବେ ସବୁ କିଛି ସେଇଥିରୁ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ଯେତେବେଳେ ବ୍ୟାକୁଳତା ପ୍ରଦର୍ଶନ କରୁ, ପ୍ରଭୁ ସୁଯୋଗ ଦେଇଦିଅନ୍ତି, ପ୍ରଭୁ ପ୍ରାପ୍ତ କରିଦିଅନ୍ତି ସବୁକିଛି। ପ୍ରଭୁ ଏ ଭାବ ଆସୁ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆମେ କାହିଁକି ତାଙ୍କୁ ବିଳମ୍ବ କରିବା? ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନା କ'ଣ?
ଶ୍ରୀନିବାସ ପାଢ଼ୀ। ଶ୍ରୀନିବାସ ପାଢ଼ୀ।
ଶ୍ରୀନିବାସ ପାଢ଼ୀ, ବ୍ରହ୍ମପୁର କି?
ପାରଳାଖେମୁଣ୍ଡି ପାଖରେ ଶ୍ରୀମୁଖଲିଙ୍ଗ।
ପାରଳାଖେମୁଣ୍ଡି। ଆଜି କେମିତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କ'ଣ କେତେ ଗ୍ରୁପ ଆସିଛନ୍ତି?
ଗ୍ରୁପ ନାଇଁ, ଏମିତି ଆମେ 2019ରୁ ଆରମ୍ଭ କରିଛୁ। 2019ରୁ ଆରମ୍ଭ କରିଛୁ। 2019ରେ କୀର୍ତ୍ତନ ମଣ୍ଡଳୀ ସେ ଆଣିକିରି ଏଠି କୀର୍ତ୍ତନ କରିଥିଲୁ। ଆଉ ଥରେ 2022ରେ ଆଣିଥିଲୁ। ଏବେ ଚାହୁଁଛୁ କୀର୍ତ୍ତନ ଆଣିବା ପରା ବୋଲି ଚାହିଁକିରି ଆସିଥିଲୁ ପ୍ରଭୁଙ୍କ।
କୀର୍ତ୍ତନ ସଂକୀର୍ତ୍ତନ ଦ୍ୱାରା ପୁରୀ ଆସିବାକୁ ଆପଣଙ୍କ ମହାପ୍ରଭୁ ସୁଯୋଗ ଦେଇଛନ୍ତି, ନାମ ସହିତ ଆପଣ ଆସିଛନ୍ତି। ହଉ, ଭଲ କଥା, ଭଲ କାର୍ଯ୍ୟ, ସତ୍ କାର୍ଯ୍ୟ, ସତ୍ ଚିନ୍ତା ବି ଆପଣଙ୍କର ଅଛି। କିନ୍ତୁ ଆମର ଅନୁଭୂତି କେମିତି, ସତ୍ ଅନୁଭୂତି ଟିକେ କହିଲେ, ଆମ ଭକ୍ତମାନେ ଆପଣଙ୍କୁ ଆଜି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ପ୍ରାତଃ ଭକ୍ତଙ୍କ ଅନୁଭୂତିରେ ଆପଣଙ୍କର ଅନୁଭୂତି ଟିକେ ଜାଣିବା ପାଇଁ ସେ ଚାହୁଁଛନ୍ତି।
ଅନୁଭୂତି ମାନେ ଆମେ ଘରୁ ଆସିଥିଲୁ, ଫ୍ୟାମିଲି ମେମ୍ବର ଗୋଟେ 20 ଜଣ, 20 ଜଣ ଆସିଥିଲୁ। ଆମର ମଉସା ଆସିଲେ କୁଆଡ଼େ ଫିଟିଗଲେନି ଇଆଡ଼େ। କେମିତି ଭାବେ ପ୍ରଭୁ ଏ 19 ଜଣରୁ ଜଣେ କୁଆଡ଼େ ଗଲାନି, କୁଆଡ଼େ ଖୋଜିବା କ'ଣ କରିବା ବୋଇଲେ ଆମେ ପ୍ରାୟ ଏ ଭୋକ ଶୋଷରେ ବୁଲୁଛୁ, ଖାଦ୍ୟ ନାହିଁ, ବର୍ଷା ହେଉଛି ବେଶୀ, ଏ କ'ଣ କରିବା? ହେ ଜଗନ୍ନାଥ ସ୍ୱାମୀ, ତ ଆମ ତମ ପାଖ ଆସୁଛୁ, ତମର ସବୁ ଇଏ ଭାର ଯାକ, ତାଙ୍କେ କେମିତି ଆସିବେ କ'ଣ ନେବା ବୋଲିକିରି ଖୋଜୁ ଖୋଜୁ ଏ ମଝିରେ ଗୋଟେ ଲୋକ ଗୋଟେ ସାଇକେଲ ଧରିକିରି ଆସିଲେନି। ଆପଣମାନେ ଖାଇଲ କି ନାହିଁ ବୋଲି ପଚାରିଲେ। ନାଇଁ ଆଜ୍ଞା ଆମେ ଖାଇନୁ, ନାଇଁ ଆଜ୍ଞା ଆମେ ଖାଇନୁ, କିଛି କରିନୁ। ଆମର ଏମିତି ଗୋଟେ ଲୋକ ଗୋଟେ ଆସିବା, ତମେ ଆଗ ଖାओ, बाद में देखेंगे, वो आदमी आएगा इधर तुम्हारा पास आके वो आके बैठेगा बोल के ସେ ଲୋକଟା ହିନ୍ଦୀରେ ଆମକୁ କହିଲେ। ହଁ ଠିକ୍ ଅଛି ଯିବା, ତାଙ୍କେ ତ ହଜିଲେ ହଜନ୍ତୁ, ଆମେ ତ ଖାଇବା ଚାଲ, ତାଙ୍କ ଥରେ ଆମେ କ'ଣ ଇଏ ହେବା କି ବୋଲିକି ଖାଇଲା ପରେ ସେ ଲୋକ ଦୁଶୁନାହାନ୍ତି କି ଆମର ମଉସା ଆମ ପାଖରେ ଠିଆ ହେଇଛନ୍ତି। ସେଟା ହେଉଛନ୍ତି ଜଗନ୍ନାଥ ପ୍ରଭୁ, ତାଙ୍କୁ ହେଉଛନ୍ତି ଅନାଥକର ନାଥ ଜଗନ୍ନାଥ। ସିଏ ପ୍ରଭୁକୁ 100 କୋଟି ଅଧମର ପ୍ରଣାମ ଜଣାଉ।
100 କୋଟି ପ୍ରଣାମ କଲେ ବି କମ ରହିବ।
ଆଉ ତାଙ୍କର ଅନନ୍ତ ଅନାଥକର ନାଥ, ଆମେ ଯେତିକି ଜଣେଇଲେ ମିଶିବାରେ ଆମର ଅଳ୍ପ ଏକା ତାଙ୍କ ପାଖରେ।
ଅଳ୍ପ ଏକା ହଉ, ଅଳ୍ପ ଏକାରେ ପ୍ରଭୁ ବହୁତ କରନ୍ତି। ଧନ୍ୟବାଦ ଦେବି ଗୋଟେ ପଞ୍ଜିକାଟେ ଆପଣଙ୍କୁ ଘର ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ, ପ୍ରଭୁ ମଧ୍ୟ ଆମ ପାଇଁ। ଆଉ ଜଣେ ଭକ୍ତ ସେ ପ୍ରଭୁଙ୍କୁ ନେଇକି ସେ ଆସନ୍ତି ହୃଦୟ ଭିତରେ, ସମସ୍ତେ ହୃଦୟ ଭିତରେ ପ୍ରଭୁଙ୍କୁ ରଖିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ କହିବେ?
ଆମେ ଆସିଛୁ ସୋନପୁର ଜିଲ୍ଲାରୁ, ଘୋଡ଼ାଧାର ଗ୍ରାମରୁ। ମୋ ନାଁ ରବିନାରାୟଣ ରାଜହଂସ।
ରବିନାରାୟଣ। ଆଚ୍ଛା, ଆଠଟା ହାତକୁ ଟିକେ ତଳକୁ କରିଦେବେ ଆପଣ, ଭଲରେ କହିବେ, ଅନୁଭୂତି କହିବେ, ସେଇଥିପାଇଁ ଖୁସିରେ ଆସିଛନ୍ତି। କ'ଣ ଆପଣଙ୍କର ଅନୁଭୂତି ହେଲା?
ଆଜ୍ଞା, ମୁଁ ଆଗ ଜଗନ୍ନାଥ ପ୍ରତି ମୋର ବିଶ୍ୱାସ ନଥିଲା। ଯେତେବେଳେ ମୋ ରୋଗରେ ପୀଡ଼ିତ ହେଲି ସାର୍, ମୋର ଅଣ୍ଟା ବହୁତ ବ୍ୟଥା ହୁଏ ଯେ ଡକ୍ଟର ଯେତିକି ମେଡ଼ିସିନ ଖାଇଲେ ବି ଛାଡ଼ିଲା ନାହିଁ। ତାପରେ ମୁଁ ଘରେ ପଡ଼ି ରହିଲି ବେଡ଼୍ରେ। ତାପରେ ବେଡ଼୍ରେ ପଡ଼ି ରହିଲା ପରେ ସବୁ ସମୟ ଆଜ୍ଞା ଜଗନ୍ନାଥ ଟିଭି ଦେଖି ବସି। ଯେତେବେଳେ ଜଗନ୍ନାଥକୁ ମୋର ଏତେ ଶ୍ରଦ୍ଧା ହେଇଗଲା, ଆମ ସକାଳ ପ୍ରହର ଖୋଲାଠୁ ସନ୍ଧ୍ୟା ପତିତପାବନ ବାନା ଲଗେଇ ଶୋଇବା ପର୍ଯ୍ୟନ୍ତ ରାତି 9ଟା 9:30 ପର୍ଯ୍ୟନ୍ତ ମୁଁ ଦେଖିଲି। ତାପରେ ଜଗନ୍ନାଥ ପ୍ରତି ବେଶୀ ଆଗ୍ରହ ବଢ଼ିଗଲା ଆଜ୍ଞା। ତାପରେ ଏମିତି କିଛି ଦିନ ଗଲା ପରେ ଆମ ଗାଁରେ ଗୋଟେ ରାମାୟଣ ପାଠ କରିବା ପାଇଁ ଚିନ୍ତା କଲୁ ଆମେ। ଗୋଟେ ଅନ୍ଧ ପିଲାଟି।
ସେ ତ ଅଭିନୟ ପାଇଁ ଆପଣଙ୍କ ଆଗଭର ହେଇଗଲେ, ବିଶ୍ୱାସ କରୁନଥିଲେ, ବିଶ୍ୱାସ ଆସିଲା ଜୟ ଜଗନ୍ନାଥ ଟିଭି ଦେଖିକି ଆପଣଙ୍କର ବିଶ୍ୱାସ ଆସିଲା। କିନ୍ତୁ ରୋଗ କଥା କ'ଣ ହେଲା? ସେ ରୋଗରେ ପୀଡ଼ିତ ଥିଲେ, ରୋଗ କେମିତି ଭଲ ହେଲା? ରୋଗ ଭଲ ହେବାରୁ ଅଭିନୟ ପାଇଁ ରାମଲୀଳା କରିବାକୁ ଗଲେ, ଲୀଳା ଆରମ୍ଭ ହେଇଯିବ, କିନ୍ତୁ ଆଗ ରୋଗରୁ ମୁକ୍ତ କେମିତି ହେଲେ?
ଆଜ୍ଞା, ସେ ଜଗନ୍ନାଥ ଶୁଣନ୍ତୁ, ସେ ଯେତେବେଳେ ରାମ ଲୀଳା ଆରମ୍ଭ କଲୁ, ଲୀଳା ତ କରନ୍ତି, ପାଠ କରନ୍ତି ପୂଜାରୀ ମାନେ, ବ୍ରାହ୍ମଣ ଲୋକମାନେ, ଆମେ ଶୁଣୁ ନାମ ଭଜନ କରି ଦିନ 12ଟାରୁ 4ଟା ପର୍ଯ୍ୟନ୍ତ। ସେଟା ଆଜ୍ଞା 40-45 ଦିନ ଲାଗିଯାଏ। ତାପରେ ଯେବେ ସରିଗଲା ସେଟା ପୂର୍ଣ୍ଣାହୁତି କରୁ, ଭୋଜି ଭାତି ଗାଁରେ କରି ରାମ ଭଗବାନଙ୍କୁ ବୁଲେଇ ବୁଲା କରି। ତାପରେ ଯେତେବେଳେ କରି ସମସ୍ତଙ୍କ ମନ ଭାଇ 25 ଜଣ ଆଇଛୁ ଆମେ ବି। ଯେବେଳେ ଆମର ରାମଲୀଳା ପୁନଶ୍ଚରଣ ହେଲା, ଆମେ 25 ଜଣ ଆଇଛୁ ବୋଇଲେ ସେ 25 ସେ ଭିତରେ ଯେତେବେଳେ ଆମେ ଜଗନ୍ନାଥ ଧାମ ଆସିଲୁ, ତାପରେ ଏଠୁ ଗଲା ପରେ ଧୀରେ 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 ମୋର ରୋଗ ଅଣ୍ଟା ବ୍ୟଥା ଛାଡ଼ିଗଲା ଆଜ୍ଞା। ତାପରେ ମୁଁ ଏବେ ଠିକ୍ ଅଛି, ସବୁ କାମ ଦାମ କରିପାରୁଛି, ଗୃହ ସବୁ।
କେବଳ ସେଇ ଧାର୍ମିକ ଭାବନା, ଆଧ୍ୟାତ୍ମିକ ମାର୍ଗ ହିଁ ଆପଣଙ୍କୁ ରୋଗ ଭଲ କରିଦେଇଛି। ଏ ମନ ଭିତର ବିଶ୍ୱାସ, ବିଶ୍ୱାସରେ ସବୁକିଛି ହେଇଯାଏ। ବିଶ୍ୱାସରେ ରୋଗ ଭଲ ହେବ, ବିଶ୍ୱାସରେ ଭଗବାନଙ୍କୁ ପାଇବେ, ମୂଳଟି ବିଶ୍ୱାସ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟିଏ ପାଞ୍ଜିଟେ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭକ୍ତଙ୍କର କେତେ ଭାବ ଦେଖନ୍ତୁ, ଆଉ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ କହିବେ, ପରିଚୟ ଟିକେ ଦେବେ।
ମୋ ନାଁ ଗିରିଜାଭୂଷଣ ଦାସ, ଜଗତସିଂହପୁର ପୂର୍ଣ୍ଣଙ୍ଗ ଗ୍ରାମରୁ ଆସିଛି।
ଯାହା ହଉ, କଟକ ଜଗତସିଂହପୁର ଏକା ନା ଆଉ ବନ୍ଧୁବାନ୍ଧବ
ମାନେ ଆସିଛନ୍ତି, ସାଙ୍ଗମାନେ ଆସିଛନ୍ତି।
ପୁରୀ ଆସିଲେ କୁହନ୍ତି ସାଙ୍ଗମାନଙ୍କ ସହିତ ନା ଏକା ଆସିଲେ ଭଲ ଲାଗେ?
ସାଙ୍ଗମାନଙ୍କ ସାଙ୍ଗରେ ଆସିଲେ ଭଲ ଲାଗେ। ବେଳେବେଳେ ଏକା ଏକା ବି ମୁଁ ଆସେ। ଏବେ ଚନ୍ଦନ ସମୟରେ ବି ଆସିଥିଲି, ଏବେ ବି ଆସିଲି। ମୁଁ ପ୍ରାୟ ପ୍ରତି ମାସ 2 ମାସରେ ପ୍ରଭୁ ନେଇ ଆସନ୍ତି ପାଖରେ।
କିଏ ଆସନ୍ତୁ କିଏ ନ ଆସନ୍ତୁ, ନିଜେ କିନ୍ତୁ ଆସିବେ, ଏ କଥା ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ମନ ଭିତରେ ଇଏ ବ୍ରତ କରିଛନ୍ତି। ଭଲ କଥା। ପ୍ରଭୁଙ୍କୁ ଦେଖିବା ଆମର ତ ଅଧିକାର, ପ୍ରଭୁଙ୍କୁ ମାଗିବା ଆମର ଅଧିକାର, ପ୍ରଭୁଙ୍କୁ କହିବା ଆମ ଅଧିକାର। ସେ ଅଧିକାର ପ୍ରଭୁ ଦେଇଛନ୍ତି। କ'ଣ କହିବେ, ଆମର ଅନୁଭୂତିଟି କୋଉଦିନ ଆପଣଙ୍କର ଘଟିଗଲା, ସେ ସୁନ୍ଦର ଅନୁଭୂତି କି କହିବା ପାଇଁ ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ଆସିଛନ୍ତି?
ଅନୁଭୂତି ଆଉ ଥରେ କହିଥିଲି, ଆଉ ଇଏ ଯେଉଁ ଅନୁଭୂତି ହେଉଛି, ବିନା ଟଙ୍କାରେ ମୁଁ ବେଳେବେଳେ ଆସେ। ମୋ ପାଖରେ ପଇସା ନଥାଏ, ମୋର ଇଚ୍ଛା ଥାଏ ମୁଁ ଆଜି ଜଗନ୍ନାଥଙ୍କ ପାଖକୁ ଯିବି, ସିଏ କେଉଁ ବାଟେ କେମିତି କ'ଣ ଆରେଞ୍ଜ କରିକି ଆଣିକି ପହଞ୍ଚାନ୍ତି। ଏଇଟା ହେଉଛି ଗୋଟେ ସବୁବେଳେ ମୋର ବଡ଼ ଭଉଣୀ ସମସ୍ତଙ୍କୁ କହେ, ଜଗନ୍ନାଥଙ୍କୁ ଭଲ ପାଅ, ତାପରେ ଭରସା କର, ସେ ତମକୁ ନେଇକି ତା ପାଖରେ ପହଞ୍ଚେଇବ, ତମକୁ ଦର୍ଶନ ଦେବ, ତମର ସବୁ ଇଷ୍ଟ ମାନେ କୁ ଖଣ୍ଡନ କରିବ ସିଏ। ଆଉ ସେ ଜଗତର ନାଥ ଜଗନ୍ନାଥ।
ସିଏ ତ ଆପଣ ଜଗତର ନାଥ ଜଗନ୍ନାଥଙ୍କର ଇଷ୍ଟ ଖଣ୍ଡନ କରିବା ପାଇଁ ଆପଣ ଅନୁଭବ କରିଛନ୍ତି, ଆପଣଙ୍କର ଇଷ୍ଟ ଗ୍ରହର ଇଷ୍ଟ ଖଣ୍ଡନ ହେଇଛି, ସେ କଥା ତ ନିଜେ ଅନୁଭବ କରିଛନ୍ତି ବୋଲି କହିଲେ ଅନ୍ୟମାନଙ୍କୁ। ସେ ଦିନକୁ ଆଉ ଗୋଟିଏ ଦିନ ଆପଣ କ'ଣ ଘଟିଥିଲା, ସେମିତି କିଛି ଆଉ ଗୋଟିଏ ପ୍ରଭୁଙ୍କର କଲ୍ୟାଣ କୃପା ପାଇଛନ୍ତି?
ନିଶ୍ଚିନ୍ତ ଭାବରେ। ମୁଁ ଏଇ ପୁରୀରେ ରହୁଥାଏ। ଏ ରଥଯାତ୍ରା ସମୟରେ ମୋ ଉପରେ ଅନେକ ଲୋକ ଚଢ଼ିଗଲେ, ମୁଁ ପଡ଼ିଗଲି, କିନ୍ତୁ ମୁଁ କେମିତି ଯାଇକି ଗୋଟେ କରରେ ଠିଆ ହେଇଛି, ସେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ସେ ହେଇଥିଲା। ଆଉ ଥରେ ଏମିତି ଏଇ ପୁରୀରେ ଗୋଟେ ଗାଡ଼ି ବାଡ଼େଇ ଦେଲା ମୋତେ, ମୁଁ ଯାଇକି ସେଠି କରରେ ପଡ଼ିଛି, ମୁଁ ମୋର କିଛି ହେଇନି, ମୁଁ ଠିଆ ହେଉଛି, ଆଉ ଅଲଗା ଲୋକଙ୍କର ଯାହା କ୍ଷତି ହେଇଛି, କିନ୍ତୁ ମୁଁ ମୋ ଦେହରେ ମାଡ଼ ହେଲା ଗାଡ଼ି। କିନ୍ତୁ ସେ ମୁଁ ଯେତେବେଳେ ଏ ରାସ୍ତାରେ ଯାଏ ଚାଲେ, ସବୁବେଳେ ଜୟ ଜଗନ୍ନାଥ କହେ, ଭିଡ଼ ଭିତରେ ଥାଏ, ଯେତେବେଳେ ଆପଣ ଦେଖିବେ ଜୟ ଜଗନ୍ନାଥ କହିଲେ ଗୋଟେ ପାୱାର ମୋ ଦେହରେ ଆସେ, ସେ ଚାଲିଯାଏ, ସେ କାର୍ଯ୍ୟ ହେଇଯାଏ ମୋର। ମୁଁ ସମସ୍ତଙ୍କୁ
ଜଗନ୍ନାଥଙ୍କର ନାମର ଶକ୍ତିର ଅନୁଭବ ଆପଣ ପାଇଛନ୍ତି, ସେ ଅନୁଭବ ଦ୍ୱାରା ହିଁ ଆପଣ କହୁଛନ୍ତି ସବୁକିଛି ଜୟ କରିଛି।
ଆଜ୍ଞା, କାହିଁକିନା ଯେହେତୁ ଆମେ ଗୋଟେ ଆଶ୍ରମର ଆମେ ସେବା କରୁ, ଜଗନ୍ନାଥଙ୍କ ସେବା ପୂଜା କରୁ, ଆମେ ବ୍ରାହ୍ମଣ ଲୋକ, ସବୁବେଳେ ମୁଁ ସମସ୍ତଙ୍କୁ ସେଇ କଥା କହେ, ନାମଟାକୁ ସବୁବେଳେ ଯୁଆଡ଼େ ଯାଆନ୍ତି, ଆମ ଗୁରୁଦେବ କହନ୍ତି ଗାଡ଼ିରେ ଯାଉଛ ପ୍ରଭୁଙ୍କର ନାମଟା କରିକି ଚାଲ, ସବୁ କାମ ସିଏ କରିଦେବେ। କାହିଁକିନା ଜଗନ୍ନାଥଙ୍କ ପାଖରେ ଆସିକି ଠିକ ହାତ ଟେକିଦେଲେ ସେ ସବୁ କାମ କରିଦିଅନ୍ତି। ଏଇଟା ହେଉଛି ଅଖଣ୍ଡ ବିଶ୍ୱାସ ମୋର।
ଗୁରୁ କରିଛନ୍ତି ବୋଲି ଠାକୁରଙ୍କୁ ପାଇଲେ ନା ବିଶ୍ୱାସ ଥିଲା ବୋଲି ଠାକୁରଙ୍କୁ ପାଇଲେ?
ନାଇଁ, ଗୁରୁ ହେଉଛନ୍ତି ପ୍ରଥମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଗୁରୁଦେବ କହନ୍ତି ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି, ପୂଜା ମୂଳଂ ଗୁରୁ ପଦଂ, ମନ୍ତ୍ର ମୂଳଂ ଗୁରୁ ବାକ୍ୟଂ, ମୁଖ୍ୟ ମୂଳଂ ଗୁରୁ କୃପା। ମୁଖ୍ୟ ମୂଳ ଗୁରୁ ହେଉଛନ୍ତି ମୁଖ୍ୟ।
କୃପା କଲେ ତ ଆମେ ଭଗବାନଙ୍କୁ ପାଇବା। ହଉ, ଧନ୍ୟବାଦ ଦେବି ଆପଣଙ୍କର ଗୁରୁ ଭକ୍ତି, ପ୍ରଭୁଙ୍କ ପାଇଁ ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଗୋଟିଏ ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆବଶ୍ୟକତା ରହିଥିବ ନିଶ୍ଚିତ ଭାବରେ। ଆମ ଓଡ଼ିଆର ଘର ପରମ୍ପରା, ବ୍ରତ ଓଷା ସମସ୍ତେ କରିବା, ପ୍ରଭୁଙ୍କୁ କୃପା ଲାଭ କରିବା। ତେଣୁ ଆପଣଙ୍କୁ ଧନ୍ୟବାଦ ଦେବି। ଅନେକ ଅନୁଭବ ଆହୁରି କରିକି ଆସନ୍ତୁ ଏବଂ ପ୍ରଭୁଙ୍କ ନାମକୁ ସେମିତି ଜପ କରୁଥାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ଯେତେବେଳେ କ୍ଷେତ୍ରକୁ ଆସିବା, ପ୍ରଭୁ ମଧ୍ୟ ଆମ ପାଇଁ ସମସ୍ତ ବ୍ୟବସ୍ଥା ସୁବ୍ୟବସ୍ଥା କରିଥାନ୍ତି। ଆଉ ଜଣେ ଭକ୍ତ ଅନୁଭୂତି ତାଙ୍କର, ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ସାର୍ ଟିକେ ବୁଲି ଯାଆନ୍ତୁ ଭକ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କହିବେ?
ନୟନ ପଥଗାମୀ ଭବ ତୁମେ ହରି। ମୁଁ ଡକ୍ଟର ନାରାୟଣ ମିଶ୍ର, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଙ୍ଗୋମୁଣ୍ଡା ଗ୍ରାମରୁ ମୁଁ ଆଇଛି।
ବଲାଙ୍ଗୀରରୁ ଆସିଛନ୍ତି। ଡକ୍ଟର ମାନେ ଆପଣ ଚିକିତ୍ସା ବିଭାଗ ନା କିଛି ପଦ ଅଧିକାରୀ?
ଅଧିକାରୀ।
କୋଉଥିରେ ଡକ୍ଟର?
ମୁଁ ଲିଟରେଚର ଓଡ଼ିଆରେ।
ବଢିଆ। ସାହିତ୍ୟ, ଆମ ସଂସ୍କୃତି, ଆମ ଭାଷା ପ୍ରତି ଆପଣଙ୍କର ଶ୍ରଦ୍ଧା ରହିଛି, ଅନୁଭବ ହେଲା। ସାହିତ୍ୟ ପ୍ରତି ଆପଣଙ୍କର ଟିକେ ରୁଚି ଅଛି?
ଆଜ୍ଞା।
ହଉ, ଏ ରୁଚିଟା ମନ ଭିତରେ ଜାଗ୍ରତ କରିବା ପାଇଁ ପ୍ରଭୁଙ୍କର କିଛି କୃପା ରହିଛି?
ଅଛି, ନିଶ୍ଚିତ ଭାବରେ ଅଛି। ଆଉ ମୋର ଦୁଇ ଅନୁଭୂତି ଅଛି। ମୁଁ 1990ରୁ ଚାକିରି ଅନ୍ୱେଷଣରେ ମୁଁ ଥିଲି। ଉଚ୍ଚଶିକ୍ଷା ଲାଭ କଲା ପରେ ମୁଁ ଆଇଥିଲି ଏଠି। ଜୟରାମ ମହାପାତ୍ର ବୋଲି ଜଣେ Superintendent of Sanskrit Study Odisha Puri, ସେଥିର କର୍ମକର୍ତ୍ତାଙ୍କୁ ମୁଁ ଭେଟିଲି ଏବଂ ମୁଁ କହିଲି, ସାର୍, ଏଠି ମୁଁ ସାଂସ୍କ୍ରିଟ ଡିପାର୍ଟରେ ମୁଁ ଜଏନ୍ କରିଛି ଶିକ୍ଷକ ଭାବରେ। ଏବଂ ସେଇ ଦିନଠାରୁ ଆଜି 34 ବର୍ଷ ହେଲା ମୋ ସର୍ଭିସ୍। ମେ 31ରେ ମୋ ରିଟାୟାରମେଣ୍ଟ ହେଇଛି 2024ରେ। ଜଗନ୍ନାଥଙ୍କ କୃପାରୁ ବହୁତ ଖୁସିରେ ମୁଁ ମୋ ଜୀବନଟି ନିର୍ବାହ ହେଇଛି। ରାଷ୍ଟ୍ରପତି ରାଜ୍ୟପାଳ ପୁରସ୍କାର ମଧ୍ୟ ପାଇଛି। ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ମଧ୍ୟ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ପାଇଛି।
ସବୁ ସଫଳତା ଆପଣ ପାଇଯାଇଛନ୍ତି, ପ୍ରଭୁଙ୍କର କୃପା ପାଇଯାଇଛନ୍ତି। ଯେବେ ପ୍ରଭୁଙ୍କର କୃପା ପାଇ ଆପଣଙ୍କ ସଫଳତାର ବାର୍ତ୍ତା ଦଉଛନ୍ତି, ତା ଭିତରେ ହୃଦୟର ବାର୍ତ୍ତାଟିଏ ଅନୁଭୂତି ସେଇ ଦିନ ଟିକେ ଟିକେ ଆପଣ କହିଲେ ଆମ ଭକ୍ତମାନେ ଆହୁରି ଉତ୍ଫୁଲ୍ଲିତ ଭକ୍ତିଭାବ ତାଙ୍କର ଜାଗ୍ରତ ହେବ। ଆପଣ ଉଚ୍ଚ ଶିକ୍ଷିତ ହେଇଗଲେ ପ୍ରଭୁଙ୍କ କୃପା, ସଫଳତା ପାଇଗଲେ ପ୍ରଭୁଙ୍କ କୃପା, କିନ୍ତୁ ହୃଦୟକୁ ପାଇଛନ୍ତି କୋଉଦିନ?
ମୁଁ ଯେଉଁଦିନ ମୁଁ ଆଇଥିଲି ପ୍ରଥମ କରି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ମୋ ପୁଅଙ୍କୁ ବିଞ୍ଚି ହେଇଥିଲା ଏବଂ ଅନେକ ଔଷଧ କଲେ, କୌଣସି ପ୍ରକାର ତାକୁ ଛାଡ଼ିଲା ନାହିଁ। ସେଦିନ କେଜାଣି ମୁଁ ଆସିଲି ମୋ ସହଧର୍ମିଣୀ ସହ, ଆଉ ଏଇ ଅରୁଣ ସ୍ତମ୍ଭ ପାଖରେ ମୁଁ ପକେଇଦେଲି, ପ୍ରଭୁ ତୁ ଯାହା ତ କଲୁ ଜନ୍ମ ଦେଲୁ, ପୁଣି ଶେଷକୁ ଏ ଅବସ୍ଥା। ତା ଗୋଡ଼କୁ ଦେଖି ହେଉନଥିଲା। ତା ନାଁ ତାପସ ରଞ୍ଜନ ମିଶ୍ର। ଜଣେ ବ୍ରାହ୍ମଣ ଆସିଲେ, ସେ ସ୍ୱୟଂ ଭଗବାନ ନିଶ୍ଚିତ ଭାବରେ ତୁଳସୀ ଦଣ୍ଡି ଧରିଥିଲେ। ଆଉ କାହିଁକି କାନ୍ଦୁଛନ୍ତି ବୋଲି ସେ ପଚାରିଲେ। ମୁଁ କହିଲି ମୋ ପୁଅର ଯେଉଁ ବେଞ୍ଚିଟା ହେଇଛି, ଆମ ଆଡ଼େ ଖୁଜୁରି ବୋଲି ତାକୁ କହୁ, ଏ କାଛୁକୁଣ୍ଡିଆ ଛାଡ଼ୁନି ଆଜ୍ଞା, ବହୁତ ମେଡ଼ିସିନ କଲି। ସେ କହିଲେ ଏଇ ତୁଳସୀ ଟିକେ ଖାଇଦାଉ ଆଉ ପାଣି ଟିକେ ତା ଭିତରେ ବୁଲେଇ ଦିଅନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ପ୍ରକୃତରେ ଏଠୁ ଗଲା ପରେ 7 ଦିନ ପରେ ମନକୁ ମନ ସେ ଘାଟି ଶୁଖେଇ ଯାଇଥିଲା। ଏଇଟା ମୋର ପ୍ରକୃତ ଜଗନ୍ନାଥଙ୍କର ଦର୍ଶନ ସହିତ ମୁଁ ପାଇଥିଲି। ଏବଂ ଦ୍ୱିତୀୟ କଥା, ମୁଁ ଯେତେବେଳେ ପିଲାଙ୍କ ସାର୍ଟିଫିକେଟ୍ ଶ୍ରୀବିହାର ୟୁନିଭର୍ସିଟିକୁ ନେଇ ଆସିଥିଲି, ଦାୟିତ୍ୱବାନ ହିସାବରେ ମୁଁ ନେଇଥିଲି। ମୋ ସାଙ୍ଗରେ ଜଣେ ମହିମା ଧର୍ମ ଶିକ୍ଷକ ଥିଲେ। ସେ କହିଲେ, ଭାଇ ଆଗ ଆମେ ଜଗନ୍ନାଥ ଦର୍ଶନ କରିବା ନା ଆଗ ଅଫିସକୁ ଯିବା? ମୁଁ କହିଲି ନା ନା, ମୁଁ ଯେବେ ଆସେ ଜଗନ୍ନାଥଙ୍କୁ ଦର୍ଶନ କରେ, ତାପରେ ମୁଁ ଅଫିସ କାମ କରେ। ସେଇଦିନ ତାଙ୍କ କଥା ମୁଁ ବାଧ୍ୟ ହୋଇ ମାନିଲି, ଜଣେ ସହକର୍ମୀ କହୁଛନ୍ତି ବୋଲି ଗଲୁ। କିନ୍ତୁ ଆସିଲୁ, ମନ୍ଦିର ଭିତରେ ଯାଇଛୁ, ବେଗ୍ ଭିତରେ ସାର୍ଟିଫିକେଟ୍ ପିଲାଙ୍କର ଅଛି, ମଧ୍ୟମା ସାର୍ଟିଫିକେଟ୍। କିଏ ଆଣି କ'ଣ ହେଲା, ଜଣେ ସନ୍ନ୍ୟାସୀ ରୂପରେ ବକଲଧାରୀ ବାବା ହିସାବରେ ସେ ଦର୍ଶନ ଦେଲେ। ଆଉ ମୁଁ କହୁଛି ସେଟା ଗୋବିନ୍ଦ ବାବା ହେଇଥିବେ, ସେ କହୁଛନ୍ତି ସେ ହଁ ସେ ବାବା ଭଳିଆ ଲାଗୁଛି ତ। କିନ୍ତୁ ସେ ବାବା ଆସିଲେ, ମୁଣ୍ଡିଆ ମାରିଲେ, ମୁଣ୍ଡିଆ ମାରିଲା ଭିତରେ ଆଉ ବାବାଙ୍କୁ ଆମେ ଦର୍ଶନ କରିପାରିଲୁ ନାହିଁ। ଏବଂ ଭଗବାନଙ୍କୁ ଆମେ ପ୍ରାର୍ଥନା କଲା ଭିତରେ ଦେଖାଦେଲା ମୋର ସାର୍ଟିଫିକେଟରୁ ସମସ୍ତ ମାଙ୍କଡ଼ଟେ ଆସି ମାଙ୍କଡ଼ ନେଇଗଲା ସବୁ ସାର୍ଟିଫିକେଟ୍। ଏବଂ ଯେଉଁ ବରଗଛ ଅଛି ଆଉ ଉତ୍ତର ପଟରେ, ସେ ବରଗଛ ଉପରେ ଚଢ଼ିଲା। ତାଙ୍କୁ ପ୍ରାର୍ଥନା କଲୁ, ଏଇଠି ପ୍ରଶାସନିକ ପୋଲିସ ବାଲାଙ୍କୁ ମଧ୍ୟ କହିଲୁ, ଡରିଲୁ, ଭୟ କଲୁ ଯେ ମନ୍ଦିର ଉପରକୁ ଆମ ବ୍ୟାଗଟି ନେଇଛି, କାଲି ଆମକୁ ଫାଇନ୍ ପଡ଼ିଯିବ କି। ତ ସେଇ ଭିତରେ ଜଣେ ବୁଢ଼ା ବ୍ରାହ୍ମଣ କହିଲେ, ନାଇଁ ନାଇଁ, କିଛିଟା ଖାଇବା ପାଇଁ ତାଙ୍କୁ ଦିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ମନର କାମନା ପୂର୍ଣ୍ଣ ହେବ। ଆମେ କହିଲୁ ଏତେ ପିଲାଙ୍କର ଜୀବନ ଉପରେ ଆମେ ଖେଳିଲୁ, ତାଙ୍କ ଜୀବନ ନଷ୍ଟ ହେଇଯିବ ଏବଂ ମୋ ଚାକିରି ମଧ୍ୟ ପଳେଇଯିବ, ଏଇ ଚିନ୍ତା ଭୟଭୀତ ହେଲା। ମୁଁ ସାଙ୍ଗେ ସାଙ୍ଗେ ସୁପରଷ୍ଟାର ପୋଲିସକୁ ଫୋନ୍ କଲି। ସେ କହିଲେ ଭଗବାନଙ୍କୁ ଡାକନ୍ତୁ, କିଛି ଅସୁବିଧା ହେବ ନାହିଁ। ତ ସେଇ ସମୟରେ ସେଇ ମାଙ୍କଡ଼ରେ ଗୋଟେ ଗୋଟେ କରି ଚାବୁଥାଏ, ଗୋଟେ ଗୋଟେ ସାର୍ଟିଫିକେଟ୍ ପକାଉଥାଏ, ସବୁ ସାର୍ଟିଫିକେଟ୍ ପଇସା ଯାହା ଥିଲା ସବୁ ପାଇଲୁ। ଏବଂ ନିଶ୍ଚିତ ଭାବରେ ଆମେ ଭାବିଲୁ ସେଇଟା ହିଁ ସେ ଗୋବିନ୍ଦ, ସେଇ ନାରାୟଣ, ସେଇ ଜଗନ୍ନାଥ, ସେଇ ବଳଭଦ୍ର, ସେଇ ସୁଭଦ୍ରାଙ୍କର ଶକ୍ତି ଯେଉଁ ମୁଁ ଭୁଲି ପଳେଇ ଯାଇଥିଲି, ପୁଣି ମନକୁ ସ୍ମୃତି ଆଣିବା ପାଇଁ ସେଇ କାମ ସେ କରିଥିଲେ ବୋଲି ମୋର ଗୋଟେ ଅନୁଭୂତି।
ତା ହିଁ ଭାବ ଯାହା ଆସେ ସେ ହିଁ ଭାବଗ୍ରାହୀ ଦିଅନ୍ତି, ତା ହିଁ ସତ୍ୟ ହେଇଥାଇପାରେ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ସୁନ୍ଦର ଅନୁଭୂତି ପାଇଁ। ଗୋଟିଏ ଘର ପାଇଁ ଆପଣଙ୍କର ସଂକ୍ଷିପ୍ତ ପାଞ୍ଜିଟିଏ ଗ୍ରହଣ କରିବେ। ପୂଜା ବ୍ରତ ପର୍ବପର୍ବାଣୀ ସେଥିରେ ସବୁ ଅଛି। ଆପଣ ବ୍ରତ କରନ୍ତୁ, ଉପବାସ କରନ୍ତୁ, ପ୍ରଭୁଙ୍କୁ ସେମିତି ଭକ୍ତି କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲର ଆମେ ପ୍ରତ୍ୟେକ ଦିନ ଦେଖୁ ଏବଂ ଆପଣଙ୍କୁ ମୁଁ ଦେଖୁଥିଲି ଟିଭି ମାଧ୍ୟମରେ, ଆଜି ସ୍ୱୟଂ ନିଜେ ଦେଖିଲି। ତେଣୁ ମୁଁ ଆପଣଙ୍କ ପାଖରେ ଚିରଋଣୀ ଏବଂ ପ୍ରଣିପାତ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଚ୍ୟାନେଲ ଦୀର୍ଘାୟୁ ହଉ। ଯେହେତୁ ମୁଁ ଏଇ ବ୍ରାହ୍ମଣ ସମାଜର ମଧ୍ୟ ଓଡ଼ିଶାର ଉପ ସଭାପତି, ବଲାଙ୍ଗୀର ଜିଲ୍ଲାର ବ୍ରାହ୍ମଣ ସମାଜର ସଭାପତି ଏବଂ ମୁଁ ଧାରା ବିବରଣୀ ମଧ୍ୟ ମୋ ଗାଁରେ ରଥଯାତ୍ରାରେ ଦିଏ।
ବହୁତ ବଢ଼ିଆ କଥା। ବ୍ରାହ୍ମଣଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚିବା, ସମସ୍ତଙ୍କର ଭାବ ଥାଏ ପ୍ରଭୁଙ୍କୁ ଟିକେ କୃପା ଆମ ପ୍ରତି ରହୁ। ଆଉ ଜଣେ ଅଛନ୍ତି, ସେ ଅନୁଭୂତି କି କହିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ମୋ ନାଁ ହେଉଛି ରାଜେନ୍ଦ୍ର ଅଜୟ ମହାରଣା। ମୁଁ ଆସିଛି ବମ୍ବେରୁ, ଆଉ ଆମ ନିଜ ଗାଁ ହେଲା ବ୍ରହ୍ମପୁର।
ବ୍ରହ୍ମପୁରରୁ ବମ୍ବେରେ ରହୁଛନ୍ତି, କର୍ମରତ ରହିଛନ୍ତି କାର୍ଯ୍ୟ, ତା ଭିତରେ ବି ଭଗବାନଙ୍କୁ ଜଗନ୍ନାଥଙ୍କୁ ଭୁଲି ନାହାନ୍ତି।
ଭୁଲି ନାହାନ୍ତି, କେବେ ବି ଭୁଲିବି ନାହିଁ। ମୁଁ ତ ଗୋଟେ ନିଜକୁ ଗର୍ବ ବୋଲି ଭାବୁଛି କି ମୁଁ ଗୋଟେ ଉତ୍କଳ ମାଟିରେ ଜନ୍ମ ହେଇଛି ବୋଲିକି।
ଜଗନ୍ନାଥଙ୍କୁ ଭୁଲିବି ନାହିଁ, ସେମିତି କ'ଣ ଆପଣ ଜଗନ୍ନାଥଙ୍କଠୁ ପାଇଗଲେ, ନ ଭୁଲିବା ପାଇଁ ପ୍ରତିଜ୍ଞା କରିଛନ୍ତି, ସଂକଳ୍ପ କରିଛନ୍ତି, ଅନୁଭୂତି କ'ଣ ରହିଲା କହିଲେ?
ମୋର ଗୋଟେ ସବୁଠୁ ବଡ଼ ଅନୁଭୂତି କି ମୁଁ ଗୋଟେ ଲୋ ଭିଜନ୍ ହ୍ୟାଣ୍ଡିକ୍ୟାପ୍, ମୋତେ 90% ଭିଜିବିଲିଟି ନାହିଁ। ଆଉ ମଝିରେ ମୋତେ ଗ୍ଲୁକୋମା ବୋଲିକି ଗୋଟେ ଡିଜିଜ୍ ହେଇଯାଇଥିଲା, ତା ଯୋଗୁରୁ ମୋର ଭିଜନ୍ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଏକ ତ ଆଗରୁ ଦିଶୁ ନାହିଁ, ତାପରେ ସେ ଗ୍ଲୁକୋମା ଯୋଗୁରୁ ବି ମୋର ଆଖିର ଭିଜନ୍ର ପ୍ରୋବ୍ଲେମ୍ ହେଲା। ତ ମୁଁ କେତେ ଡକ୍ଟର ପାଖକୁ ବମ୍ବେରେ ବୁଲିଲି। ସେକାନି ଗଲା ପରେ ବି ତାଙ୍କେ ବି କହିଲେ କି ନାଇଁ, ତୁମର ଗୋଟେ ମେଜର ଅପରେସନ୍ କରିବାକୁ ପଡ଼ିବ। ତାପରେ ମୋର ଗୋଟେ ସାଙ୍ଗ ଅଫସର ଶେଖ ବୋଲିକି, ତାଙ୍କେ ମୋତେ ବଡ଼ ସାହାଯ୍ୟ କଲେ। ତାଙ୍କେ କହିଲେ କି ଚାଲ, ଆମର ଗୋଟେ ଡକ୍ଟରଟି ଅଛି ବମ୍ବେରେ ଆଗା, ତାଙ୍କୁ ଯାଇକି ଆମେ ଟିକେ ଥର୍ଡ଼ ଓପିନିଅନ୍ ନେବା। ସେ ଡକ୍ଟର ପାଖକୁ ଗଲା ପରେ ତାଙ୍କେ କହିଲେ ନାଇଁ, ଏତେ ମେଜର ଅପରେସନ୍ କରିବା ଦରକାର ନାହିଁ, ତୁମେ ଆଗରୁ ଲୋ ଭିଜନ୍ ହ୍ୟାଣ୍ଡିକ୍ୟାପ୍ ଅଛ, ଆଉ ଆମେ ନର୍ମାଲ୍ ଗୋଟେ ଲେଜର ଟ୍ରିଟମେଣ୍ଟ କଲେ ତୁମର ଆଖି ତିନିଟା ଭଲ ହେଇଯିବ ଟିକେ। ତ କହିଲେ ହଉ, ଠିକ୍ ଅଛି। ଆଉ ମୁଁ ତ ସେଇଦିନ ବହୁତ ଡରି ଯାଇଥିଲି କି କେମିତି ଅପରେସନ୍ ହେବ, କ'ଣ ହେବ। ଏକ ତ ଆଗରୁ ଦିଶୁ ନାହିଁ, ଆଉ ଯଦି ଅପରେସନ୍ ହେଲା ପରେ ଯଦି ମୋ ଆଖିର ଭିଜନ୍ ଲସ୍ ହେଇପାରେ। ତ ମୁଁ ସେ ଜଗନ୍ନାଥ କାଳିଆକୁ ଆଗା ଡାକିଲି, ତାଙ୍କେ ଆଗା ସାହାଯ୍ୟ କଲେ ଆଉ ମୋର ଭଲରେ ଆଖିରେ ଦୁଇଟା ଲେଜର ଅପରେସନ୍ ହେଇକି, ଭଲେ ମୁଁ ଏବେ ଡିସେବଲ୍ ଅଛି, ମାତ୍ର ମୋତେ ଟିକେ ଭିଜନ୍ ଦିଶୁଛି। ଆଉ ମହାପ୍ରଭୁ ଆଗା ମୋତେ ସବୁବେଳେ ସାହା ଭରସା। ଆଉ ମୁଁ ସବୁଠୁ ବଡ଼ ଭାଗ୍ୟବାନ ଭାବୁଛି କି ମୋର ଗୋଟେ ସ୍ତ୍ରୀ ଯିଏକି ମୋର ହାତ ଛାଡ଼ି ନାହିଁ ତାଙ୍କେ କେବେ ବି। ମୁଁ ଭଲେ ମୋତେ ଆଖିରୁ ଦିଶୁ ନାହିଁ, ତାଙ୍କେ ମୋର ଦି ଆଖି ଆଉ ମୋର ଝିଅ ମୋର ଗୋଟେ ଆଖି, ତ ତାଙ୍କେ ସବୁବେଳେ ମୋତେ ହେଲ୍ପ କରୁଥାଏ ସବୁ ଜିନିଷରେ।
ନିଶ୍ଚିତ ଭଗବାନଙ୍କ ପ୍ରତି ଯିଏ ବିଶ୍ୱାସ ସମର୍ପିତ ହେଇଥାଏ, ତାକୁ କେହି ଜଣେ ଭଗବାନ ତା ପାଇଁ ରଖେଇ ଦେଇଥାନ୍ତି, ସେ ଭଗବାନ ସ୍ୱରୂପରେ ତାର ସେବା କରିଥାଏ। ଆପଣ ତ ଅନୁଭବ କଲେ। ବର୍ତ୍ତମାନ କ'ଣ ଭୟ ଅଛି ନା ସୁସ୍ଥ ନା ଆଉ କିଛି ସମସ୍ୟା?
ନାଇଁ, ମହାପ୍ରଭୁଙ୍କର ଆଶୀର୍ବାଦରେ ଏବେ ଭଲ ଅଛି, ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଥାଉ, ସେ ତିନି ଠାକୁର ବି ଭଲରେ ଥାଆନ୍ତୁ ଆଉ ସମସ୍ତଙ୍କୁ ଏମିତି ଆଗା ଦର୍ଶନ ଦେଇକି ମନ କୃତଜ୍ଞ କରନ୍ତୁ ସମସ୍ତଙ୍କର, ଏତିକି ପ୍ରାର୍ଥନା।
ହଉ, ସମସ୍ତଙ୍କ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି ମାନେ ମହାପ୍ରଭୁ ନିଶ୍ଚିତ କୃପା କରିବେ ଆପଣଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ। ସେଇ ଘର ପାଇଁ ଆପଣଙ୍କର ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯାଉଛି। ବ୍ରତ ଅଛି, ପୂଜା ଅଛି, ପର୍ବଣ ଅଛି, ପର୍ବ ପାର୍ବଣ ଅଛି, ପୂଜା ବ୍ରତ ପାର୍ବଣ ଯାହା କରିବା କଥା, ଏ ବହି କେଉଁଦିନ କ'ଣ କରିବା ପଡ଼ୁଛି ସେ କଥା ବି ଘରେ ରହିଲେ ଜାଣିପାରିବେ, ପ୍ରଭୁଙ୍କର କୃପା ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତଙ୍କର ଏକତ୍ରିତ ହେଇ ସମସ୍ତ ସମସ୍ତଙ୍କର ଅନୁଭବର କଥା, ଅନୁଭୂତିର କଥା, ଭାବର କଥାକୁ ବ୍ୟକ୍ତ କଲା ପରେ ଆମେ ପହଞ୍ଚି ଯାଉ ଭଗବାନଙ୍କ ପାଖରେ। ପ୍ରକୃତରେ ଭଗବାନ ସମସ୍ତଙ୍କର। ସକଳ ଘଟେ ନାରାୟଣ ସର୍ବବ୍ୟାପ୍ତ ସର୍ବଜ୍ଞାତ, ମହାପ୍ରଭୁ ସବୁକିଛି ଜାଣନ୍ତି। ସମସ୍ତଙ୍କର ମନର କଥା, ସମସ୍ତଙ୍କ ଅନ୍ତର କଥା ହିଁ ସେ ବୁଝିଯାଆନ୍ତି। ଆମେ ବି ସେଇ ଅନ୍ତର୍ଯାମୀକୁ ଧ୍ୟାନ କରିବା, ତାଙ୍କ ପ୍ରତି ସମର୍ପିତ ହେବା, ଭକ୍ତି ରଖିବା। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର। ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ସୂର୍ଯ୍ୟୋଦୟର ପରିବେଶ, ବ୍ରାହ୍ମ ମୁହୂର୍ତ୍ତ ଦ୍ୱାର ଫିଟାର ପରିବେଶ, ଏ ସମସ୍ତ ପରିବେଶକୁ ଆପଣମାନେ ଦେଖିପାରି ନଥାନ୍ତି ଯେଉଁମାନେ, ସେଇମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଥାଏ। ସେ ବ୍ରାହ୍ମ ମୁହୂର୍ତ୍ତକୁ ଫେରିଯିବା ପାଇଁ, ସେ ଅନୁଭବକୁ ଅନୁଭବ କରିବା ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରସାରିତ କରିଥାଉ। କିନ୍ତୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଆସନ୍ତୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କହିବା ପ୍ରଭୁ ହିଁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।